ସରକାରର ଇମେଜ ଖରାପ ହେଉଛି। ଫାଇଦା ଯେଉଁ ଲୋକର ହବାର ଅଛି ହବ।
ମୁଖ୍ୟମନ୍ତ୍ରୀ ହେବା ପାଇଁ ଯିଏ ଭାବିଛି ସେ
ଭାବିଛି ସେ ଯିଏ ରେସ୍ରେ ଥିବ ସେ
ସେ ଭାବୁଥିବ ଇଏ ବଦନାମ ହେଲେ ସିଏ ଆସିବ।
ସିଏ ଆସିବ ବୋଲି ଭାବି।
ଆପଣଙ୍କ ଭାଗ୍ୟ କିଛି ବଦଳିଯିବ କି?
ମୋ ଭାଗ୍ୟ କେହି ବଦଳେଇବାର ଲୋକ ନାହିଁ। ତ ସେ ସମୟରେ ପାର୍ଟି ସମୀର ଦେକୁ ବି ମନ୍ତ୍ରୀ କରିବା ପାଇଁ ଚାହୁଁନଥିଲା। କିନ୍ତୁ ପ୍ରମୋଦ ମହାଜନ କହିଲେ, ଇଏ ଦୋନୋ ଜରୁର ମିନିଷ୍ଟର, ତ ମୁଁ ମନ୍ତ୍ରୀ ନାଇଁ। କିଛି କୁଚକ୍ରୀ ଗୋଷ୍ଠୀ ସେମାନେ କହୁଥିଲେ ଯେ ନାଇଁ, ବୁଝାମଣା ହେଲେ ଯାଇକରି ଦଳଟା ତିଷ୍ଠିବ। ମୁଁ ତାଙ୍କୁ ବୁଝେଇଦେଲି, ଏଇ ଏଇ କନଷ୍ଟିଚୁଏନ୍ସି ନାଁ ଦେଇଦେଲି, ସେଇ କନଷ୍ଟିଚୁଏନ୍ସି ମାନଙ୍କରେ ଆମେ ଜିତିବା। ଏଇଠି ବଂଶଲଜୀ ଫଂସଲଜୀ ପାଖରେ ମୁଁ କହିଥିଲି, ଯଦି ଆଡ଼ଜଷ୍ଟମେଣ୍ଟ କରିଦେବେ ଆମେ ପାର୍ଟି ଛାଡ଼ିଦେବୁ। ନବୀନ ମୋତେ 72ଟା କେସ୍, ମୁଁ ଯେଉଁ କେସ୍ 72ଟା।
କେତେଟା? 72?
72 କେସେସ୍। ସବୁଥିରୁ ଆକ୍ରମଣାତ୍ମକ ବିଧାୟକ ହିସାବରେ ମୁଁ ଥିଲି ସମସ୍ତଙ୍କ। ଓଡ଼ିଶାବାସୀ କହିଲେ the best best leader of opposition Ever seen.
ବିରୋଧୀ ଦଳ Opposition.
ମୋତେ ଓଡ଼ିଶାର ନେତୃତ୍ୱ ଦେଇଥାନ୍ତେ ତ ଲୋକ କହିଥାନ୍ତେ the best leader ever Seen Odisha.
party. ନମସ୍କାର, ନବୀନଙ୍କ ଚର୍ଚ୍ଚାର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କିଛି ନେତା ଅଛନ୍ତି, ଆପଣ ମନେ ରଖନ୍ତୁ, କିଛି ନେତା ଅଛନ୍ତି ଯେଉଁମାନେ ବିବାଦ ପଛରେ ଧାଆନ୍ତି, ବିବାଦ ବି ତାଙ୍କ ପଛ ଛାଡ଼େ ନାହିଁ। ଏମିତି ବି କିଛି ନେତା ଅଛନ୍ତି ଯେଉଁମାନେ ନିଜ ଦଳ ପାଇଁ ଗୋଟେ ପରିଚୟ ବି ସୃଷ୍ଟି କରିଦେଇପାରନ୍ତି। ଆଉ ଏମିତି ବି ଅଛନ୍ତି ବିଧାୟକ ବା ଯାହା ଆପଣ କୁହନ୍ତୁ, ଝଡ଼ ସୃଷ୍ଟି କରିବାରେ ମାହିର ଏବଂ ପ୍ରତିପକ୍ଷଙ୍କୁ କେମିତି କେଉଁ ଜାଗାରେ ଆଘାତ କରିହେବ ସେ କୌଶଳ ବି ଜାଣନ୍ତି। ଏବଂ ଏମିତି ବି ନେତା ଅଛନ୍ତି ଯେଉଁମାନେ ବହୁତ ସାହସୀ, ଲଢ଼ୁଆ ମନୋବୃତ୍ତିର, ଭେରି ଭେରି ଏଗ୍ରେସିଭ। ଏମିତି ଜଣେ ଏଗ୍ରେସିଭ ନେତା ଆଜି ଆମର ଅତିଥି। ଆପଣ ଭାବନ୍ତୁ କିଏ ହେଇଥାଇ ପାରନ୍ତି ନବୀନଙ୍କ ଚର୍ଚ୍ଚାର ଅତିଥି। ଆପଣମାନଙ୍କୁ ଅଧିକ ଅପେକ୍ଷା କରିବାକୁ ପଡ଼ିବ ନାହିଁ, ମୁଁ କହିଦେଉଛି। ସେ ହେଲେ ନନ୍ ଅଦର ଦେନ୍ ସମ୍ବଲପୁର ବିଧାୟକ ଜୟ ନାରାୟଣ ମିଶ୍ର। ଆସନ୍ତୁ, ଆପଣମାନଙ୍କ ସହ ମିଶି ମୁଁ ତାଙ୍କୁ ସ୍ୱାଗତ କରିବି ଆଜିର ଚର୍ଚ୍ଚାକୁ। ଆମେ ତାଙ୍କଠୁ ଚର୍ଚ୍ଚା ଭଣ୍ଡାର, ତାଙ୍କଠୁ ଚର୍ଚ୍ଚା ଶୁଣିବା, ତାଙ୍କୁ ଟିକେ ଉସ୍କେଇବା, କ'ଣ ତାଙ୍କ ଭିତରୁ ବାହାରୁଛି ଆପଣମାନଙ୍କ ପାଇଁ, ମନୋଯୋଗ ଦେଇକି ଶୁଣିବେ। ପୁଣି ଥରେ ମୁଁ ତାଙ୍କୁ ସ୍ୱାଗତ କରୁଛି, ଜୟ ନାରାୟଣ ମିଶ୍ର, ଭାରତୀୟ ଜନତା ପାର୍ଟିର ସମ୍ବଲପୁର ବିଧାୟକ। ଜୟନାରାୟଣ ବାବୁ, ନମସ୍କାର। ଆପଣଙ୍କୁ ପାଖରେ ପାଇକି ଗୋଟେ କିନ୍ତୁ ଅଲଗା ମୋର ଫିଲିଙ୍ଗସ୍ ହେଉଛି, କାରଣ ଯେତେବେଳେ ଆପଣ ବିରୋଧୀ ଦଳ ନେତା ଥିଲେ, ମୁଁ ଆପଣଙ୍କ ଘରେ ଗୁମର କଥା ପାଇଁ ସାକ୍ଷାତକାର ନେଇଥିଲି। ବଡ଼ ଚର୍ଚ୍ଚିତ ସାକ୍ଷାତକାରଟି ଥିଲା। ଆପଣ ସବୁବେଳେ ଗୋଟେ ଗୋଟେ କଥା କହନ୍ତି, ବଡ଼ ବଡ଼ ଆଶ୍ଚର୍ଯ୍ୟ ଲାଗେ, ଏଟା କାହିଁକି କହନ୍ତି, ଏବଂ ତାରି ସତ ହିଁ ହେଇଗଲା ଯେ ଫୁଟବଲ ଖେଳରେ ଶେଷ 5 ମିନିଟ୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ଖାଲି ଗୋଲ ପରେ ଗୋଲ ହେଇଯିବ। ଆପଣ କହିଥିଲେ। ଆପଣ ଫୁଟବଲକୁ ଭଲ ପାଆନ୍ତି?
ଆଜ୍ଞା।
ଆଉ କେଉଁ ଖେଳକୁ ଭଲ ପାଆନ୍ତି?
ମୋତେ ଫୁଟବଲ, ହକି, କବାଡ଼ି ତିନିଟା ଖେଳ ଭଲ ଲାଗେ।
କିନ୍ତୁ ଫୁଟବଲର ଉଦାହରଣ କାହିଁକି ଦେଲେ?
ଫୁଟବଲଟା ମୋର ସବୁଥିରୁ ପ୍ରିୟ ଖେଳ।
ସବୁଠୁ ପ୍ରିୟ ଖେଳ। ଆପଣ କେମିତି ଜାଣିଥିଲେ କି ଯେ ବିଜୁ ଜନତା ଦଳ ଯୋଉଟା ତାଙ୍କର ବିଜୁ ଜନତା ଦଳ ଟିମ୍ ଆଉ ଭାରତୀୟ ଜନତା ପାର୍ଟି ଟିମ୍ ଭିତରେ ଯେତେବେଳେ ଗୋଟେ ଫୁଟବଲ ଖେଳ ହେବ, ଶେଷ 5 ମିନିଟରେ ଧାଇଁ ଧାଇଁ ଗୋଲ ହେଇଯିବ, ଆଉ ସେ ଯେଉଁ ଚମ୍ପିଆନ, ଏତେ ଦିନ କାଳ ଚମ୍ପିଆନ ହେଇକି ଫାଇଭ୍ ଟାଇଟଲ୍ସ ଯିଏ ଜିଣିଥିଲା, ସିଏ ହାରିଯିବ ଆଉ ଚମ୍ପିଆନ ହେଇଯିବ ଭାରତୀୟ ଜନତା ପାର୍ଟି, ମୁଁ ଜାଣିଥିଲି କି ଆପଣ?
ହଁ, ମୁଁ ଜାଣିଥିଲି। ମୁଁ ଆପଣଙ୍କର ମନେ ଥାଇପାରେ, ମୁଁ ସବୁ ଜାଗାରେ କହିଥିଲି ଯେ ବିଜେପି ସରକାର କରିବ।
ମାନେ କେମିତି ଆପଣ intuition ହଉଥିଲା ନା ଖାଲି
ମୁଁ 90 ନାଇଁ, ମୁଁ ସିଟ୍ ୱାଇଜ୍ କହିଥିଲି ଏବଂ ମୁଁ ଯେଉଁ ସିଟ୍ ଯାକ କହିଥିଲି ସେଇ ସିଟ୍ ଗୁଡ଼ାକ ଜିତିଛି। ଏବଂ ମୁଁ କହିଥିଲି 90, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ 100 ଉପରେ ଜିତିବା କଥା ଆମେ, କିନ୍ତୁ ଏମାନେ ପ୍ରାର୍ଥୀ ଚୟନରେ ଭୁଲ କଲେ।
ଆଉ ମୁଁ ସେ ସମୟରେ ଟିକେ ରୋଗଣା, ଦେହ ଖରାପ ଅବସ୍ଥାରେ ପଡ଼ିଗଲି। ଆଉ ନହେଲେ ଆମେ 100 ଖଣ୍ଡେ ଆଇବା କଥା।
ମାନେ ଆପଣ ଏମିତି 100 ଭାବିଥିଲେ? ଯୋଉ ପ୍ରାର୍ଥୀ ଚୟନ କଥା ଯୋଉଟା କହିଲେ, କିଏ ପ୍ରାର୍ଥୀ ଚୟନ କରୁଥିଲା?
ଯିଏ ବି କରୁଥିଲେ, ପାର୍ଟି କରୁଥିଲା ବୋଲି ଧରାଯିବ ଏବେ।
ହଁ ହଁ
ପ୍ରାର୍ଥୀ ଚୟନରେ ଭୁଲ ଥିଲା, ଅନେକ ଭୁଲ, ଯାହାକି ଆମକୁ ଦେଖନ୍ତୁ ଆପଣ ଗୋଟିଏ ଉଦାହରଣ ଦେଖୁଛି।
ଗୋଟେ ଉଦାହରଣ।
ଆପଣ ଗୋଟିଏ ଅପୋଜିସନ ପାର୍ଟି, ସେଥିରେ ତିନି ଜଣ ସ୍ୱାଧୀନ ପ୍ରାର୍ଥୀ, ଆପଣଙ୍କ ଲୋକ ତିନି ଜଣ ସ୍ୱାଧୀନ କି ଜିତିଛନ୍ତି।
ହୁଁ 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 ହୁଁ
ତା ମାନେ ଆପଣଙ୍କ ପ୍ରାର୍ଥୀ ଭୁଲ, ପ୍ରାର୍ଥୀ ଚୟନରେ ଆପଣ ଭୁଲ କରିଛନ୍ତି ବୋଲିକା ତିନି ଜଣ ତ ସ୍ୱାଧୀନ ଜିତିଛନ୍ତି।
ନିହାତି ନିହାତି।
ଏଥିରୁ ତ ସ୍ୱୀକାର କରିବାକୁ ପଡ଼ିବ।
ବଡ଼ମ୍ବା, ଧର୍ମଶାଳା ଆଉ ମାହାଙ୍ଗା।
ମାହାଙ୍ଗା। ତିନିଟା ଯାକ ଆମ ଲୋକ ଜିତିଛନ୍ତି। ତ ଏଥିରୁ ପ୍ରାର୍ଥୀ ଚୟନରେ ତ୍ରୁଟି ବିଚ୍ୟୁତି ଅଛି, ଏଇଟା ତ ସ୍ୱୀକାର କରିବାକୁ ପଡ଼ିବ।
କିନ୍ତୁ ଏମପି ସିଟ୍ ଗୁଡା କେମିତି ଏତେ 20 ହେଇଗଲା ଆପଣଙ୍କ? ସେଠି ବି ପ୍ରାର୍ଥୀ ଚୟନ କିଛି ହେଇନି?
ଦେଖନ୍ତୁ, ଏମପିରେ ଲୋକ କିଛି ଦେଖିନାହାନ୍ତି, ଅନଲି ନରେନ୍ଦ୍ର ମୋଦି। ଏମପିରେ ଦେଖନ୍ତୁ, ମୁଁ ଜିଣିଛି 4100 ଭୋଟରେ, କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ଜିତିଛନ୍ତି 26,000 ଭୋଟରେ। ସେଇ ସମ୍ବଲପୁର ବିଧାନସଭା ଏରିଆରୁ, ଅଞ୍ଚଳରୁ ମୁଁ ଜିତିଛି 4100 ଭୋଟରେ, ସେ ଜିତିଛନ୍ତି 26,000 ଭୋଟରେ। ଲୋକ କିଛି ଦେଖିନାହାନ୍ତି। ନରେନ୍ଦ୍ର ମୋଦି ସରକାର ହେବା କଥା, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବେ, ସେ ପାଇଁ ଭୋଟ ମାରି ଦେଇଛନ୍ତି।
ଆଚ୍ଛା, ଆଉ ମୁଁ ପୁଣି ମନେ ପକେଇ ଦଉଛି, ଆପଣଙ୍କର କୋଚ୍ ହେଲେ କୋଚ୍ ବଂଶଲ। ଆପଣ କହିଥିଲେ କୋଚ୍ ବଂଶଲ, ତାଙ୍କ ନେତୃତ୍ୱରେ ଆମେ ଖେଳିବୁ, ଏକଦମ ଚମତ୍କାର ଖେଳ ଖେଳିବୁ। କିନ୍ତୁ ମଝିରେ ହଠାତ୍ ଆପଣ ଲଢ଼େଇ ହବ, ଲଢ଼େଇ ହବ, ଆପଣ ସବୁ ପ୍ରକାର କହୁଥିଲେ, କିନ୍ତୁ ହଠାତ୍ ଯୋଉ ମେଣ୍ଟ କଥାଟା କେମିତି ଉଠିଲା? ମୁଁ ଏପର୍ଯ୍ୟନ୍ତ ଭାବୁନି ମେଣ୍ଟ କଥାଟା ଉଠିଲା କି, କୋଉଠୁ ଉଠିଲା, କାହିଁକି ସମସ୍ତେ ଏପଟ ଚୁପ୍, ସେପଟ ଚୁପ୍?
ନାଇଁ, କିଛି କୁଚକ୍ରୀ ଗୋଷ୍ଠୀ, ସେମାନେ ପାଣ୍ଡିଆନ ତାଙ୍କୁ ଧରି ଦେଇଥିଲା
ଆପଣଙ୍କ ଦଳ?
ଦଳ ଭିତରେ। ସେମାନେ କହୁଥିଲେ ଯେ ନାଇଁ, ବୁଝାମଣା ହେଲେ ଯାଇକରି ଦଳଟା ତିଷ୍ଠିବ। ମୁଁ ତାଙ୍କୁ ବୁଝେଇଦେଲି, ଏଇ ଏଇ କନଷ୍ଟିଚୁଏନ୍ସି ନାଁ ଦେଇଦେଲି, ସେଇ କନଷ୍ଟିଚୁଏନ୍ସି ମାନଙ୍କରେ ଆମେ ଜିତିବା। କ୍ଲିଅର କଟ୍ କଥା ହେଇଥିଲା। ଏବଂ ସେଇ ପାଇଁ ମୁଁ 22ଟା ଏମଏଲଏକୁ, ପୁରା ସବୁ ଏମଏଲଏ ଆମେ ପ୍ରଧାନମନ୍ତ୍ରୀଙ୍କୁ ଏବଂ ନଡ୍ଡାଜୀକୁ ଭେଟିଥିଲୁ।
ଆପଣ ପ୍ରଧାନମନ୍ତ୍ରୀଙ୍କୁ ଆଚ୍ଛା, ପ୍ରଧାନମନ୍ତ୍ରୀ ଆପଣଙ୍କୁ କ'ଣ ପଚାରିଲେ? ଆପଣ ତ ଏକଦମ ପୁରା ତାଙ୍କ ପାଖରେ ବସିଥିଲେ।
ପ୍ରଧାନମନ୍ତ୍ରୀ ଆମକୁ ସଂଗଠନ ବିଷୟରେ କହିଲେ। ଆଉ ମୁଁ ତାଙ୍କୁ ଆପଣ ପଚାରିଲେ ଅର୍ଗାନାଇଜେସନ୍ସ ବିଷୟ ନେଇକରି, ମୁଁ ଆଉ କେତେଟା କନଷ୍ଟିଚୁଏନ୍ସି ଜିତି ପାରିବା, କ'ଣ କରିପାରିବା।
କଣ ପଚାରିଲେ ସେ?
ମୁଁ ତାଙ୍କୁ କହିଥିଲି 21ରୁ 21 ଏମପି ଦେବି। ମୁଁ ତାଙ୍କୁ କହିଥିଲି 21ରୁ 21 ଏମପି ଦେବି।
ମାନେ କୋରାପୁଟ ବି ଆପଣ
ହଁ, କୋରାପୁଟ ବି ଜିଣିବା କଥା, କୋରାପୁଟ ବି ଜିଣିବା କଥା। ନ ଜିଣିବା, ଲୋକସଭାରେ ହାରିବାର କୌଣସି ଜାଗାରେ ପ୍ରଶ୍ନ ନଥିଲା। 21କୁ 21 ଏମପି ଦେବି ଏବଂ 90 ବିଧାନସଭାରେ ଆମେ ସରକାର କରିବୁ। ହସିଥିଲେ ସେ, କାରଣ ତାଙ୍କୁ ବିଶ୍ୱାସ ହଉନଥାଇପାରେ।
ମାନେ ତାଙ୍କୁ ବିଶ୍ୱାସ ହଉନଥିଲା ନା କଣ?
ଏବଂ ତାଙ୍କୁ ମନେ ପକେଇ ଦେଇଥିଲି, ଗୋଟେ ଦିନ ଥିଲା, ଗୁଜୁରାଟରେ ନଅଟା ଏମଏଲଏ ଥିଲେ, ଆମେ ଗୋଟିଏ ବି ଏମଏଲଏ ଓଡ଼ିଶାରେ ନଥିଲୁ। କିନ୍ତୁ ବିଜେପିର ଯେଉଁ ଗ୍ରୋଥ ରେଟ୍ ଥିଲା, ଓଡ଼ିଶା ଆଉ ଗୁଜୁରାଟର ସମାନ ଧାରାରେ ଥିଲା। ଆମେ ଆଜି କେତେ ବର୍ଷ, 30-35 ବର୍ଷ ପଛରେ ପଡ଼ିଗଲୁଣି। 30-35 ବର୍ଷ ହେଲା ଗୁଜୁରାଟ ସରକାର କଲାଣି। ଆମକୁ ଏଥରକ ସୁଯୋଗ ଦିଅ, ଆମକୁ କିଛି କହ ନାହିଁ, ଆମକୁ ଫ୍ରି ହ୍ୟାଣ୍ଡ ଦିଅ, ଆମେ ସରକାର ବନେଇକରି ଆପଣଙ୍କୁ ଦେବୁ।
ଆପଣ କଣ ସେ ପୁଣି କାଳେ ଇସ୍ତଫା, ଯଦି ମେଣ୍ଟ ହୁଏ ଇସ୍ତଫା, ଏ କଥା ମଧ୍ୟ କାଳେ କହିଦେଇଥିଲେ, ବହୁତ ଚର୍ଚ୍ଚା ହେଲା।
ନାଇଁ। ନାଇଁ, ମୁଁ ପ୍ରଧାନମନ୍ତ୍ରୀକୁ କହିନାହିଁ।
ଆଉ ଏଇଟା କାହାକୁ?
ମୁଁ ଏଇ ଜାଗାରେ କହିଥିଲି।
କୋଉଠି, କାହା?
ଏଇଠି ବଂଶଲଜୀ ଫଂସଲଜୀ ପାଖରେ ମୁଁ କହିଥିଲି, ଯଦି ଆଡଜଷ୍ଟମେଣ୍ଟ କରିଦେବେ, ଆମେ ପାର୍ଟି ଛାଡ଼ିଦେବୁ।
ହଁ ହଁ ଆଚ୍ଛା, କାହିଁକି? ଆପଣ ପାର୍ଟି ସହିତ ଏତେ କଷ୍ଟ କଷ୍ଟ ସହିଛନ୍ତି।
ଆଜ୍ଞା, ଦେଖନ୍ତୁ, ତା ସହିତ ଆମେ ନବୀନ ପଟ୍ଟନାୟକର ବିରୋଧରେ ବି ଥିଲୁ, ପାଣ୍ଡିଆନର ବିରୋଧରେ ବି ଥିଲୁ। ନବୀନ ମୋତେ 72ଟା କେସ୍, ମୁଁ ଯେଉଁ କେସ୍ ବିଷୟରେ 72ଟା।
କେତେଟା, କେତେଟା? 72?
72 କେସେସ୍ ମୋ ନାଁରେ।
ମାନେ ଆପଣଙ୍କୁ ବୋଧେ ବହୁତ ଭଲ ପାଆନ୍ତି ନବୀନ ବାବୁ।
ବହୁତ ବହୁତ ଭଲ ପାଆନ୍ତି। ମୋ ନାଁରେ କମ୍ ଦେଖାହେଉଛି ଏବେ। ତା ଭିତରୁ ବହୁତ case not fit for case ବୋଲିକିରି ମାଜିଷ୍ଟ୍ରେଟ୍ ରିଜେକ୍ଟ କରିସାରିଲେଣି। ଆଉ ବୋଧେ କେସ୍ ଗୁଡ଼ାକ ଚାଲିଛି। ଭୁବନେଶ୍ୱରର ସ୍ପେଶାଲ କୋର୍ଟରେ ତିନିଟା କେସ୍ ଚାଲିଛି, ବାକି ସବୁ ସମ୍ବଲପୁରରେ ଚାଲିଛି। ସମ୍ବଲପୁର କେସ୍ ଗୁଡ଼ାକ ଏ ଭିତରେ ସବୁ ସରିଯିବ।
ମୁଁ ଆପଣଙ୍କୁ ଗୋଟେ ଜିନିଷ ପଚାରିବି, ସେ ଆପଣଙ୍କ ଉପରେ ଏତେ ରାଗ କାହିଁକି ନବୀନ ବାବୁଙ୍କର? ମାନେ କ'ଣ ଆପଣଙ୍କର ଯୋଉ ମାନେ ନାଡ଼ୀ ନକ୍ଷତ୍ର ଟିକେ ଭୁଲ? ଆପଣ ତ ତାଙ୍କ ସରକାରରେ ଥିଲେ ନା ମନ୍ତ୍ରୀ?
ହଁ, ମୁଁ ମନ୍ତ୍ରୀ ଥିଲି। ମନ୍ତ୍ରୀ ଥିଲା ବେଳକୁ ତାଙ୍କ ସାଙ୍ଗେ କିଛି ଖରାପ ସମ୍ପର୍କ ନଥିଲା। କେବଳ ମୁଁ ଫ୍ରି ଫ୍ରାଙ୍କ କଥା କହୁଥିଲି ଏବଂ ଏଇ ଯେଉଁ ପାଣିର, ଯେଉଁ ହୀରାକୁଦ ବନ୍ଧ ପାଣିରେ ଯେଉଁ କାରଖାନାମାନଙ୍କୁ ଦେବା କଥା, ଏସବୁରେ ଟିକେ ଡିସ୍ପ୍ୟୁଟ୍ ଥିଲା ଆମର। କିନ୍ତୁ ତଥାପି ଗୋଟେ ଭଲ ସମ୍ପର୍କ ଥିଲା।
କିନ୍ତୁ 9 ପରେ ଆପଣ ପୁରା ଦୁଶ୍ମନ ହେଇଗଲେ।
ହଁ? 9 ପରେ ମୁଁ ଆପଣ ଆଶ୍ଚର୍ଯ୍ୟ ଶୁଣିବେ, ମୁଁ 12 ପର୍ଯ୍ୟନ୍ତ ମୁଁ ଛାତ୍ର ରାଜନୀତିରୁ ଆସିଛି।
ହୁଁ, ହୁଁ।
13 ପର୍ଯ୍ୟନ୍ତ ମୋ ନାଁରେ ଗୋଟିଏ ବି କେସ୍ ନାହିଁ, ଛାତ୍ର ରାଜନୀତିରେ ବି କେସ୍ ନାହିଁ। କିନ୍ତୁ 13 ପରେ ମୋ ନାଁରେ କେସ୍, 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 କେସ୍।
ମାନେ କାହିଁକି, ମତେ ସେଇଟା ଟିକେ କୁହନ୍ତୁ। ଆପଣଙ୍କୁ କାହିଁକି ସିଙ୍ଗଲ ଆଉଟ୍?
ଗୋଟିଏ କଥା, ସେ ସମସ୍ତଙ୍କୁ ମୁଁ 2009ରୁ 2014 ଏମଏଲଏ ଥିଲି। ସବୁଥିରୁ ଆକ୍ରମଣାତ୍ମକ ବିଧାୟକ ହିସାବରେ ମୁଁ ଥିଲି ସମସ୍ତଙ୍କଠୁ। ମୁଁ ଯଦିଓ କିଛି ପରେ ଭାରତୀୟ ଜନତା ପାର୍ଟି ବିଧାୟକ ଦଳର ନେତା ହେଲି, କିନ୍ତୁ ତା ପୂର୍ବରୁ କନକ ବର୍ଦ୍ଧନ ସିଂଦେଓ ଥିଲେ। କନକ ବର୍ଦ୍ଧନ ସିଂଦେଓ ଥିଲେ ବି ସବୁଥିରୁ ଆକ୍ରମଣାତ୍ମକ ବିଧାୟକ ମୁଁ ଥିଲି ଏବଂ ସରକାରର ସବୁ ଜିନିଷ ପଦାରେ ପକାଇବା ମୋର କାମ ଥିଲା, ମୁଁ କରୁଥିଲି। ଏବଂ ତାର ପରବର୍ତ୍ତୀ ଅବସ୍ଥାରେ ତ ଆପଣ ଦେଖିଛନ୍ତି ଯେ 2019ରୁ 2024 ମୋତେ ଦେଖିଛନ୍ତି। 2019ରୁ ମୋତେ ପାର୍ଟି ବିଧାୟକ ଦଳର ନେତା କରିବ ବୋଲି କହିକିରି ମୋତେ ପ୍ରଥମ ପର୍ଯ୍ୟାୟରେ କରାଗଲା।
ଏଇଠି ଟିକେ ଜଣ, କିଏ ଆପଣଙ୍କୁ କହିଥିଲେ ଯେ ବିଧାୟକ ଦଳ ନେତା ହେବେ ବୋଲି?
ସମସ୍ତେ କହିଥିଲେ ଏବଂ ସେ ସମୟରେ 23 ଜଣ ଏମଏଲଏ ଥିଲେ। 23 ଜଣର ଏମଏଲଏରୁ 23 ଜଣ ହେବେ, ଇନକ୍ଲୁଡ଼ିଂ ପ୍ରଦୀପ ନାୟକ।
ଆଚ୍ଛା, ପ୍ରଦୀପ କେମିତି ହେଲା ତାହେଲେ?
ବିଚିତ୍ର, ମୁଁ ବୁଝିପାରିଲି ନା।
ମାନେ କ'ଣ, ମତେ ଟିକେ କୁହନ୍ତୁ, ଯଦି ଏବେ ଯଦି ଆମ ଦର୍ଶକ ଚାହିଁବେ।
ଦର୍ଶକ ଚାହିଁଲେ
ଚାହିଁଲେ ମାନେ କ'ଣଟା ହେଲା? ମତେ କାହିଁକି ତାଙ୍କୁ ବଛାଗଲା?
ମୁଁ
ଆଚ୍ଛା, ମୁଁ ଆପଣଙ୍କୁ ତିନିଟା ରିଜିନ୍ କହିବି, ଆପଣ ସେଇଟା ରିଜିନ୍ ଏକ କ ଖ ଗ। ଆପଣଙ୍କର ପ୍ରତି ନବୀନ ବାବୁଙ୍କର ବହୁତ ଭଲ ସମ୍ପର୍କ ଥିଲା, ତେଣୁ ଆପଣ ଯଦି ବିରୋଧୀ ଦଳ ନେତା ହେଇଯାଆନ୍ତି, ତାହେଲେ ଏ ସମ୍ପର୍କଟା ଆହୁରି ମଜବୁତ ହେଇଯିବ ବୋଲି ଭାବିକି କରିନଥିବେ, ଏକ।
ହୁଏତ।
ଖ, ପ୍ରଦୀପ ଅତ୍ୟନ୍ତ ସରଳ, ସୁସ୍ଥ ଇଏ, ତେଣୁ ଇଏ ହେଲେ ସମ୍ପର୍କ ବିଗିଡ଼ିଯିବ ବୋଲି ଭାବିକି ତାଙ୍କୁ କରିଥାଇ ପାରନ୍ତି। ତିନି, ଯେ କେନ୍ଦ୍ର ଓ ରାଜ୍ୟ ଭିତରେ ଟିକେ ଅଧିକତର ସମ୍ପର୍କ, ଡବଲ ଇଞ୍ଜିନ୍ ଭଳିଆ ଲାଗିବ ଯେମିତି ଫିଲିଙ୍ଗସ୍ ଆଣିବା ପାଇଁ ଏମିତି ହେଇଥାଇପାରେ। କୋଉଟା ଆପଣ ଏକ, ଦୁଇ, ତିନି
ନାଇଁ ଆଜ୍ଞା, ମୁଁ ସେ ସବୁ ବିଷୟରେ ଯିବାନି।
ତଥାପି ଆପଣ
ହେଇଥାଇପାରେ, ତିନିଟା ମଧ୍ୟ ସତ୍ୟ ହେଇପାରେ।
ତିନିଟା ମଧ୍ୟ ସତ୍ୟ ପାରେ।
ହେଇଥାଇପାରେ।
ପୁଣି ଆପଣ ପୁଣି କଲେ କାହିଁକି ଯେ ପ୍ରଦୀପ ଯେତେବେଳେ ରୁଗ୍ଣ ହେଇଗଲେ ଟିକେ?
ଲୋକଙ୍କ, ଓଡ଼ିଶା ଲୋକଙ୍କର ଦାବି ଯେତେବେଳେ ସେମାନେ ଜାଣିଲେ, ତ ମୋତେ କଲେ। ମୋତେ କଲାବେଳକୁ ମୋର ରୋଗ ଟିକେ ଟିକେ ଧରି ବସିଥିଲାଣି ମୋତେ। ମୁଁ ମନା କରିଥିଲି ଯେ ମୋତେ ଆଉ କରନ୍ତୁନି। ମୁଁ ଟିକେ ଉତ୍ତେଜିତ ଥିଲି ବି, ଏତେ ଦିନ ପର୍ଯ୍ୟନ୍ତ କଲେନି ଏବଂ ବିଧାନସଭା ଆଉ 2 ବର୍ଷ 2 ବର୍ଷରୁ କମ୍ ଅଛି, ଏଇ ସମୟରେ ମୋତେ କରିବେ, କ'ଣ ହେବ କ'ଣ ନାହିଁ ଭାବୁଥିଲି। କିନ୍ତୁ ମୁଁ ଯେତେବେଳେ ବିରୋଧୀ ଦଳର ନେତା ନଥିଲେ ବି ଗୋଟିଏ ଦୁଇଟା ଷ୍ଟ୍ରାଟେଜି ଛାଡ଼ିଦେଲେ ବାକି ସବୁ ଷ୍ଟ୍ରାଟେଜି ଗୁଡ଼ାକ ମୁଁ ତିଆରି କରୁଥିଲି ଏବଂ ଆକ୍ରମଣାତ୍ମକ ଯେତେ ରହୁଥିଲା ନବୀନ ପଟ୍ଟନାୟକ ବିରୁଦ୍ଧରେ, ସବୁ ଗୁଡ଼ାକ ମୋର ତିଆରି।
ଆଚ୍ଛା, ମୁଁ ଏବେ ଭାବିନି, ଆପଣ ସେଟା ଯଦି ଷ୍ଟ୍ରାଟେଜି ତିଆରି କରୁଥିଲେ, ତାଙ୍କୁ ଖୋଜିବା ପାଇଁ ତାଙ୍କ ଘରକୁ କାହିଁକି ଯାଇଥିଲେ?
ନାଇଁ, ସେଟା ପାର୍ଟିର ନିର୍ଦ୍ଦେଶ ଥିଲା, ମୋର ଷ୍ଟ୍ରାଟେଜି।
ମାନେ ପାର୍ଟିର ଆକ୍ଚୁଆଲି କାହାର ଥିଲା?
ଶୁଣନ୍ତୁ, ସେଟା ନା କହିଲେ ଏବେ ଉଚିତ
ଠିକ ଅଛି, ନ କୁହନ୍ତୁ। ମାନେ ଏମିତି କ'ଣ ଖୋଜିବାକୁ ଯାଆନ୍ତି?
ପାର୍ଟିର ଷ୍ଟ୍ରାଟେଜି ରଙ୍ଗ ନଥିଲା।
ଠିକ ଥିଲା।
ଠିକ ଥିଲା।
ତା ଭୁଲ କୋଉଠି ରହିଲା?
ଭୁଲ ରହିଲା ପ୍ରଦୀପ ନାୟକର।
ପ୍ରଦୀପ ନାୟକ କ'ଣ କଲେ?
ମୋ ପାଖରେ ପ୍ରଦୀପ ନାୟକ ଛିଡ଼ା ହେଇଥିଲା। ମୁଖ୍ୟମନ୍ତ୍ରୀ ଯେତେବେଳେ ଆସିଲେ, ଆମେ ଜାଣିଥିଲୁ ମୁଖ୍ୟମନ୍ତ୍ରୀ ଏଇଠି ଅଛନ୍ତି, ଏଇଠି ବାହାରିବେ, ଆମକୁ ଚା ପାଇଁ ଡାକିବେ, ସବୁ ଜାଣିଥିଲୁ ଆଗରୁ।
କ'ଣ ହବ?
କ'ଣ ହବ ଜାଣିଥିଲୁ।
ହୁଁ ହୁଁ
ତ ପ୍ରଦୀପ ନାୟକ ଯେହେତୁ ଆମର ନେତା ଥିଲେ, ସେ ସେଇ ଜାଗାରେ କହିବାର ଥିଲା ଯେ ମୁଖ୍ୟମନ୍ତ୍ରୀ, ଧନ୍ୟବାଦ, ଆପଣ ବାହାରିଲେ, କିନ୍ତୁ ଏଇଟା ପ୍ରକୃଷ୍ଟ ସ୍ଥାନ ନୁହେଁ ଆଲୋଚନା ପାଇଁ। ବିଧାନସଭା ଆସନ୍ତୁ।
ବିଧାନସଭାକୁ ଆସନ୍ତୁ।
ବିଧାନସଭା ଆସନ୍ତୁ, ଆପଣ ବିଧାନସଭା ଆସନ୍ତୁ, ଆଲୋଚନା କରିବା। ଏହା କହି ଆମେ ଫେରି ଆଇବାର ଥିଲା।
କିନ୍ତୁ ପ୍ରଦୀପ ନାୟକ ପଳେଇଗଲା ତାଙ୍କ ସାଙ୍ଗରେ ଏବଂ ଆମେ 7-8 ଜଣ ବିଧାୟକ ପଳେଇ ଆଇଲୁ। ଆମେ ଗଲୁ ନାହିଁ ନବୀନ ନିବାସକୁ। ଏଇଟା ଷ୍ଟ୍ରାଟେଜି ଥିଲା। ଏଇ ଷ୍ଟ୍ରାଟେଜିକୁ ପ୍ରଦୀପ ବାବୁ କେମିତି କରିଦେଲେ, ପଳେଇଗଲେ, ମୁଁ ତ ଜାଣିପାରିଲିନି।
ବହୁତ କ୍ଷତି ହେଲା ସେଟା।
ବହୁତ କ୍ଷତି, ଦଳର ବହୁତ ଭୀଷଣ କ୍ଷତି।
ଏବଂ ତାପରେ ପ୍ରଦୀପଙ୍କୁ କ୍ଷମା ମାଗିବାକୁ ପଡ଼ିଲା, କହିଲେ ମୁଁ ଦୁଃଖ ପ୍ରକାଶ କଲେ, କ୍ଷମା ମାଗିଲେ, ଠିକ ଅଛି, ଯାହା କ୍ଷତି ହେବା କଥା ହେଇଗଲା। ଆପଣ ବିରୋଧୀ ଦଳ ନେତା ହେଇଗଲେ, କିନ୍ତୁ ବିରୋଧୀ ଦଳ ନେତା ହେବା ପୂର୍ବରୁ ଆପଣ ଯାଇଥିଲେ, ସେତେବେଳେ ପ୍ରଦୀପ ଏମ୍ସରେ ଥିଲେ।
ହଁ, ଯାଇଥିଲେ।
ଆପଣ ଯାଇଥିଲେ, ଦେଖିଲେ, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିଲେ, କଲେ। ତାପରେ ଆପଣ ବିଭିନ୍ନ ନେତାଙ୍କୁ ଭେଟିଲେ?
ନାଇଁ, ବିଲକୁଲ ଭେଟି ବିଲକୁଲ ଭେଟିନି।
ଅନ୍ୟ ନେତାଙ୍କୁ କିଛି?
ଆମେ ପ୍ରଦୀପ ନାୟକକୁ ଭେଟି ସାରିଲା ପରେ କେବଳ ଆମ ଓଡ଼ିଶାରେ ଯେଉଁମାନେ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ଆମେ ଯେଉଁ ଏମଏଲଏ ମାନଙ୍କର କାମ ଥିଲା, ମୋର ବି କାମ ଥିଲା, ଆମେ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ଆଉ ଆମର ଟୁଡୁ।
ଟୁଡୁ, ବିଶେଶ୍ୱର ଟୁଡୁ।
ବିଶେଶ୍ୱର ଟୁଡୁ ସହିତ ଆମେ ଅଣ ଔପଚାରିକ ବୈଠକ କରିକି ପଳେଇ ଆଇଲୁ।
ଆମର ନିଷ୍ପତ୍ତି ହେଲା କି ଜୟନାରାୟଣ ମିଶ୍ରଙ୍କୁ କରାଯିବ?
ନାଇଁ, ସେଠି ନିଷ୍ପତ୍ତି ହେଇନାହିଁ। ତାପରେ ଦଳ କେମିତି କେମିତି ନିଷ୍ପତ୍ତି ନେଲା ଏବଂ ନିଷ୍ପତ୍ତିଟା ମୋତେ ଜଣେଇଲେ ଆଉ କହିଲେ କି ପବ୍ଲିକ ଆକାଉଣ୍ଟସ୍ କମିଟିର ଚେୟାରମ୍ୟାନ୍ ମୋହନ ହେବେ, ଆପଣ ବିରୋଧୀ ଦଳର ନେତା ହେବେ। ମୁଁ ମୋର କିଛି ଆପତ୍ତି ନାହିଁ ବୋଲି କହିଥିଲି।
ଆପଣ ହେଲେ, କିନ୍ତୁ ସେଇଟା ଯେତିକି ସମୟ ହେଲେ ଯଦି
ପ୍ରଥମରୁ ଦେଇଥିଲେ। ପ୍ରଥମରୁ
ମାନେ ଅଧିକ, ହଁ, ମୁଁ ଜାଣି, କିନ୍ତୁ ସେ ପର୍ଯ୍ୟନ୍ତ ଆପଣ ଯେପର୍ଯ୍ୟନ୍ତ ହେଇନାହାନ୍ତି, ସେ ପର୍ଯ୍ୟନ୍ତ ଗୋଟେ ମୁଖ୍ୟ ବିରୋଧୀ ଦଳ ଭାରତୀୟ ଜନତା ପାର୍ଟି ବୋଲି ଜଣା ପଡୁନଥିଲା। କିନ୍ତୁ ଆପଣ କାହିଁକି ହଠାତ୍ ତାକୁ ଗୋଟେ ଏମିତି କଲେ ଯେ ହେଟା ନା, ଆମେ ଚାଲ ମୁକାବିଲା କରିବା ଗୋଟେ?
ନାଇଁ, ମୁଁ ପ୍ରଥମରୁ ବି ମୁକାବିଲା ମୋର ଆପଣ ଏଣ୍ଟାୟାର ବିଧାନସଭାର ରେକର୍ଡ ରୁମ୍ରୁ ଆପଣ ମୋର ରେକର୍ଡ ବାହାର କରନ୍ତୁ, ମୁଁ ଟୋଟାଲ ମୁକାବିଲାରେ ଥିଲି। 2009ରୁ 2014 ବି ବାହାର କରନ୍ତୁ, 2019ରୁ 2024 ପର୍ଯ୍ୟନ୍ତ ବାହାର କରନ୍ତୁ, ପୁରା ଟୋଟାଲ ନବୀନ ପଟ୍ଟନାୟକ ସହିତ ୱାନ୍ ଟୁ ୱାନ୍ ଟସଲରେ ମୁଁ ଥିଲି।
ଆପଣଙ୍କୁ ବହୁତ ଲାଞ୍ଛନା, ଆକ୍ଷେପ ଶୁଣିବାକୁ ମିଳିଛି ବିରୋଧୀ ଦଳ ନେତା ଭାବରେ। ଏଇଟା କାହିଁକି ଆପଣଙ୍କୁ ଶିଖିବା ମୁଁ କାହିଁକି?
ଦେଖନ୍ତୁ, ଯାହାକୁ ବଳିଷ୍ଠ ଭାବିବେ ତାକୁ କରିବେ।
ତାକୁ କରିବେ।
ଏବଂ ମୁଁ ସେଥିପାଇଁ ଗର୍ବ ଅନୁଭବ କରେ ଯେ ନାଇଁ, ମୋତେ ଏମାନେ ଡରୁଛନ୍ତି, ମୋତେ ଏମାନେ ମାନୁଛନ୍ତି।
ହଁ ହଁ
ଏମାନେ ମୋର ଏମଏଲଏ ଲ୍ୟାଟ୍ ଗୁଡ଼ାକ, ଆପଣ ଆଶ୍ଚର୍ଯ୍ୟ ହେବେ, ଏମଏଲଏ ଲ୍ୟାଟ୍ ଗୋଟେ ବି ସେମାନେ ତଳରେ କାର୍ଯ୍ୟକାରୀ କରେଇ ଦେଉନଥିଲେ।
ଆଚ୍ଛା, ଆପଣ ଗୋଟେ ପ୍ରଥମ ଥର ପାଇଁ ମୁଁ କହୁଛି, ପ୍ରଥମ ଥର, ମୁଁ ପୁଣି ଥରେ କହୁଛି ଦର୍ଶକମାନଙ୍କୁ, ପ୍ରଥମ ଥର ପାଇଁ ପାଣ୍ଡିଆନଙ୍କ କର୍ତ୍ତୃତ୍ୱକୁ ଯଦି କିଏ ଚ୍ୟାଲେଞ୍ଜ କରିଥାଏ ଓପନଲି ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର କୌଣସି ନେତା, ଯେତେ ବଡ଼ ବଡ଼ ନେତା ଆପଣଙ୍କୁ ଦେଖୁଛନ୍ତି ନା।
ନାଇଁ, କୌଣସି ଭାରତୀୟ ଜନତା ପାର୍ଟି ବୋଲି ନାଇଁ, କୌଣସି ନେତା।
କୌଣସି ନେତା ଛାଡ଼ି ନା, ଭାରତୀୟ ମୁଖ୍ୟ ବିରୋଧୀ ଦଳ ଥିଲା, ମୁଁ ସେଥିପାଇଁ କହୁଛି, କଂଗ୍ରେସକୁ ଛାଡ଼ି ଦିଅନ୍ତୁ ନା, ମିଡ଼ିଆରେ କେହି ଜଣେ କୌଣସି ନେତା ଯେତେବେଳେ ପାଣ୍ଡିଆନଙ୍କ କର୍ତ୍ତୃତ୍ୱକୁ ଚ୍ୟାଲେଞ୍ଜ କରୁନଥିଲେ, କରିପାରୁନଥିଲେ, ଇଏ ହେଲେ ପ୍ରଥମ ନେତା ଗୋଟେ ବହୁତ ବଡ଼ ପ୍ରଶ୍ନ ପଚାରିକି ସରକାରଙ୍କୁ ବାଧ୍ୟ କରିଦେଲେ କହିବା ପାଇଁ। କ'ଣ କହିଲେ?
ଆଜ୍ଞା, ମୁଁ ପ୍ରଥମ ବିରୋଧୀ ଦଳର ନେତା ହେଲା ପରେ ମୋର ପ୍ରଥମ ପ୍ରଶ୍ନ ଥିଲା, ଏ 5T କ'ଣ?
ହୁଁ ହୁଁ ହୁଁ
ଏହାର ଯଦି ଚେୟାରମ୍ୟାନ୍ ପାଣ୍ଡିଆନ, ୟାର ଦପ୍ତର କିଏ, କୋଉଠି ଅଛି?
ମନ୍ତ୍ରୀ କିଏ? ଦପ୍ତର କିଏ, କୋଉଠି?
ୟାର ଆଉ ବାକି ପଦାଧିକାରୀ କିଏ? ଏସବୁ କଥା ପଚାରିଥିଲି। ଏହାଟେ ଯଦି ଗୋଟିଏ ବିଭାଗ, ଏମିତି କହିଥିଲି।
ଉତ୍ତର କ'ଣ ଆସିଲା?
5T ଉତ୍ତର ଆସିଲା, ତାଙ୍କର ହ୍ୱିପ୍ ସେ ସମୟରେ ଜଗତସିଂହପୁରର ଯେଉଁ ଏମଏଲଏ ଥିଲେ, ସେ କହିଲେ
ମୁଦୁଲି,
5T ମୁଦୁଲି, 5T ଗୋଟେ ବିଚାରଧାରା।
ଆଚ୍ଛା, ହଁ, ଫିଲୋସଫି।
ଫିଲୋସଫି। ତ ତା ପରଦିନ ମୁଁ କହିଲି, ମୁଁ ଶୁଣିଥିଲି କାର୍ଲ ମାର୍କ୍ସ ଫିଲୋସଫି, ଲେନିନ୍ ଫିଲୋସଫି, ତତ୍ତ୍ୱ, ଆମର ଭାରତୀୟ ହିସାବରେ ମହାତ୍ମା ଗାନ୍ଧୀ, ଗାନ୍ଧିଆନ ସୋସିଆଲିଜମ ଶୁଣିଥିଲି, ଦୀନଦୟାଲ ଉପାଧ୍ୟାୟଙ୍କର ଏକାତ୍ମ ମାନବବାଦ ଶୁଣିଥିଲି ଏବଂ ଆଉ ଜଣେ ସାମ୍ୟବାଦର ଆଉ ଜଣେ, ତାଙ୍କ ନାଁ କ'ଣ ମୁଁ ଭୁଲି ଯାଉଛି।
ମନୋହର ଲୋହିଆ।
ରାମ ମନୋହର ଲୋହିଆଙ୍କର ସମାଜବାଦ କଥା ଶୁଣିଥିଲି। ମୁଁ ଗୋଟିଏ 5T ଗୋଟେ ଫିଲୋସଫି ବୋଲି ଜାଣିନି। ମୋତେ ଟିକେ ସେ ଫିଲୋସଫି ବିଷୟରେ ଆପଣମାନେ ବୁଝାନ୍ତୁ, କ'ଣ ସେ ଫିଲୋସଫି।
ବୁଝା। ଆଚ୍ଛା, ସେଠୁ?
ଚୁପଚାପ ରହିଲେ, କିଛି ଜବାବ ଦେଲେ ନାହିଁ। ଏବଂ ପ୍ରତ୍ୟେକ ଦିନ ମୋର ତ ଗୋଟିଏ ମାସ ବିଧାନସଭା ଚାଲିଲା, ପ୍ରଥମ 5 ଦିନ ପ୍ରତ୍ୟେକ ଦିନ ଗୋଟେ ଏଇଟା 5T କି ବୋଲି ଗୋଟେ ପ୍ରଶ୍ନ ମୁଁ ପଚାରେ।
ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇକି କାହିଁକି ତାଙ୍କର ଆଟାକ୍ ହେଲା କାହିଁକି?
ଆଜ୍ଞା, ସେ ସମୟରେ ଟିକେ ଟିକେ ସ୍ୱାସ୍ଥ୍ୟ ଖରାପ ହେଇଯାଇଥିଲାଣି। ମୋର କିଡ଼ନୀ ଟିକେ ଖରାପ ହେଇଯାଇଥିଲା। ତ ସେମାନେ ଲଗେଇଲେ, ପାଗଳ ପାଗଳ ବି ମୋତେ କହିଲେ। ହଁ, ମୁଁ ପାଗଳ କହିଲି। ମୁଁ ପାଗଳ, ମୁଁ ମୋ ରାଜ୍ୟ ପାଇଁ ପାଗଳ, ମୁଁ ମୋ ଦେଶ ପାଇଁ ପାଗଳ। ମୁଁ ତ ପାଗଳ ବୋଲିକିରି କହୁନି, ପାଗଳ ନହେଲେ ମୁଁ ମୋ ପାର୍ଟି ପାଇଁ ବି ପାଗଳ କହିଲି। ମୁଁ ତିନି ପ୍ରକାର ପାଗଳ: ମୋ ରାଜ୍ୟ ପାଇଁ ପାଗଳ, ମୋ ଦେଶ ପାଇଁ ପାଗଳ, ମୋ ପାର୍ଟି ପାଇଁ ବି ମୁଁ ପାଗଳ। ଏଇ ମୁଁ ମୋ ପାଗଳାମି ପାଇଁ ମୁଁ ନିଜେ ନିଜକୁ ଧନ୍ୟବାଦ ଦିଏ, ନିଜେ ନିଜକୁ ଶ୍ରେୟ ନେବା ଲାଗି ଚାହେଁ। ହଁ, ମୁଁ ଗୋଟେ ପାଗଳ।
ଆଚ୍ଛା, ମାନେ ଆଚ୍ଛା, ସେ କ'ଣ ଏମିତି କାରଣଟା ଥିଲା ଯେ ଏମିତି ହଠାତ୍ ଆପଣ?
ଦେଖନ୍ତୁ, କଥା ହେଲା ଏଇଟା ବିବାଦୀୟ ହବ। ସେମାନେ ଅନ୍ୟତ୍ର ଲୋକମାନଙ୍କୁ ମ୍ୟାନେଜ କରି ନେଇଯାଉଥିଲେ। ମୋତେ ଦେଖନ୍ତୁ, ମୋ ବେପାର ନାହିଁ, ମୋର ଜମିବାଡ଼ି। ଜମିବାଡ଼ି ମୁଁ କର ଲଗେଇଛି। କର ବୋଲେ ଆପଣ ବୁଝିବେନି ତାକୁ।
ମାନେ ଭାଗ ଚାଷ।
ଭାଗ ଚାଷରେ ଲଗେଇଛି ଆଉ ମୁଁ ଅଛି। ମୋର କୌଣସି ଏମିତି ନିର୍ଦ୍ଦିଷ୍ଟ ବେପାର ନାହିଁ, ମୁଁ ବେପାର କରେନି। ମୁଁ କେବଳ ରାଜନୀତି କରେ। ଆଉ ମୋର ଧାନ ଦୁନି ଯାହା ଆଣିବା କଥା ଆଣେ। ତ ମୋର ବେପାର ନାହିଁ, ମୋତେ କ'ଣ କ୍ଷତି କରିବେ? ମୋର କ'ଣ ଟ୍ରକ୍ ଚାଲିଛି ଯେ ମୁଁ ବନ୍ଦ କରିଦେବେ? ମୋର କ'ଣ ଟ୍ରାନ୍ସପୋର୍ଟିଂ ଅଛି? ମୋର ମଦ ଅଛି? ମୁଁ କ'ଣ ମଦ କାରବାର କରୁଛି? କ'ଣଟା କରୁଛି?
ନା, ମୁଁ ଶୁଣିଛି ଆପଣଙ୍କର ଫାଇଲ ଯେତେବେଳେ ଆପଣ ତାଙ୍କ ସହିତ ଏମିତି ସବୁ କଥାବାର୍ତ୍ତା ଉଠେଇଲେ, ଆପଣଙ୍କର ସବୁ ଫାଇଲ ଖୋଜାଗଲା ଯେ କୋଉଠି ଇଏ କ'ଣ କରିଛନ୍ତି। ଆପଣ କ'ଣ କିଛି ସେମିତି କିଛି ଭାବୁଛନ୍ତି କି କିଛି କଥା କରିଥିଲେ?
ନାଇଁ ଆଜ୍ଞା, ମୁଁ କୌଣସି ଭୁଲ କରିନାହିଁ। ମୁଁ, ଆପଣ ଜାଣିଛନ୍ତି, ବେଷ୍ଟ ମିନିଷ୍ଟର ଆୱାର୍ଡ଼ ବି ପାଇଥିଲି। ଯେଉଁ ରାଜସ୍ୱ 200 କୋଟିରେ ଥିଲା, ତାକୁ 1000 କୋଟି ପର୍ଯ୍ୟନ୍ତ ବଢ଼େଇଥିଲି।
ପରିବହନ ମନ୍ତ୍ରୀ।
ପରିବହନରେ। ଏବଂ ଯେଉଁ OSRTCକୁ କ୍ୟାବିନେଟ୍ ସବ୍ କମିଟି କ୍ଲୋଜର ପାଇଁ କହିଥିଲା, ସେହି OSRTCକୁ 4 ବର୍ଷ ପରେ ପ୍ରଫିଟେବଲ୍ ସଂସ୍ଥାରେ ପରିଣତ କରିଥିଲା। ହଁ।
ଏ ତ ବଡ଼ ମୋ ପାଇଁ ଗୋଟେ ବଡ଼ ଇଏ।
ହଁ, ପ୍ରଫିଟେବଲ୍।
ଏବେ ତ ପୁରା ସେ ଅବସ୍ଥା ଖରାପ ତ।
ହଁ, ଏବେ ଅବସ୍ଥା ଖରାପ, କିନ୍ତୁ ମୋର ଫାଇଲ ଦେଖି ଦିଅନ୍ତୁ, ମୁଁ ପ୍ରଫିଟେବଲ୍ କରିଥିଲି OSRTC।
ଆଚ୍ଛା, ଏବେ ମୁଁ ଆପଣଙ୍କ ନିର୍ବାଚନ ମଣ୍ଡଳୀକି ଫେରିବି। ଆପଣ କାହିଁକି ସେଠି ଗଦା ଖଣ୍ଡା ଏମିତି କାହିଁକି ବୁଲାନ୍ତି?
ଆଜ୍ଞା ଦେଖନ୍ତୁ, ଆମର ଗୋଟେ ସଂସ୍କୃତି।
ଆପଣ କଣ ଗଦା ବୁଲା ସଂସ୍କୃତି?
ହଁ, ଗଦା ବୁଲା ସଂସ୍କୃତି ଆମର, ଆଖଡ଼ା ସଂସ୍କୃତି। କଟକରେ ବି ଅଛି, ଆମର ବି ଅଛି।
ହୁଁ ହୁଁ
ଆମେ ପ୍ରତ୍ୟେକ ଜାଗାରେ ହନୁମାନ ସାହି ମାନଙ୍କରେ ହନୁମାନ ମୂର୍ତ୍ତି ଆଗରେ ପିଲାମାନେ ବ୍ୟାୟାମ କରନ୍ତି। ପିଲାମାନେ ବ୍ୟାୟାମ କରିକିରି ଆଖଡ଼ା ଖେଳନ୍ତି। ବାଡ଼ି ଖେଳ, ଖଣ୍ଡା ଖେଳ, ଏଇଟା ସବୁ ହୁଏ। ଏଇଟା ତ ଭାରତୀୟ ପଦ୍ଧତି।
ସେ ଜିଲ୍ଲାପାଳଙ୍କ ସାଙ୍ଗରେ ଆପଣଙ୍କର ବହୁତ ଗୋଟେ ଇଏ ହେଇଥିଲା।
କୋଉ ଜିଲ୍ଲାପାଳ ନାଇଁ, SP ସାଙ୍ଗରେ ହେଇଥିଲା।
SP ସାଙ୍ଗରେ, SP ସାଙ୍ଗରେ।
ଅଖିଳେଶ୍ୱର ସିଂ ନାମରେ ଗୋଟେ SP ଥିଲେ, ଯିଏକି ଅଖିଳେଶ୍ୱର ସିଂ ଥିଲେ ଏବଂ କ'ଣ ଗୋଟେ ଏବେ ଯେଉଁ ଟୁରିଜମର ଡାଇରେକ୍ଟର ଅଛନ୍ତି, ତାଙ୍କ ନାଁ କ'ଣ?
ସେ ତ ଇଏ ହଁ, ବଲବନ୍ତ ସିଂ।
ବଲବନ୍ତ ସିଂ। ବଲବନ୍ତ ସିଂ, ଏମାନେ ବିଜେଡି ପାଇଁ କାମ କରୁଥିଲେ।
ଏବେ ତ ଆପଣଙ୍କ ସରକାରଙ୍କ ବହୁତ ଭଲ ବଡ଼ ପୁଅ ମାନେ ଭଲ ପୁଅ ହେଇକି
ହଁ, ସରକାରରେ ଅଛନ୍ତି। ବଡ଼ ହଁ, ଅଛନ୍ତି। ଏମାନେ ବିଜେଡି ପାଇଁ କାମ କରୁଥିଲେ ଏବଂ 2014 ନିର୍ବାଚନରେ ଯେଉଁ ହାରିବାର କାରଣ ଭିତରୁ ବଲବନ୍ତ ସିଂ ଗୋଟିଏ କାରଣ।
ମାନେ କେମିତି ସେ ମାନେ କହିଲେ ଲୋକ ଭୋଟ ଦିଅନି?
ଏଇ ଯେଉଁ ଲେଡି ଅର୍ଗାନାଇଜେସନ୍ ସବୁକୁ କଲେ, ତାପରେ ମୋର ବି ଭୁଲ ନାହିଁ ବୋଲି କହୁନାହିଁ ଆପଣଙ୍କୁ। ୟା ପରେ ଅଣଔପଚାରିକ ଚର୍ଚ୍ଚାରେ ସେ ଭୁଲଟା କହିବି ମୋରଟା। ହଁ, କିନ୍ତୁ କଲେ ସେମାନେ ଏବଂ ମୁଁ ଦେଇଥିବା ପ୍ରସ୍ତାବ ଗୁଡ଼ାକ ତାକୁ ଏପଟୁ ସେପଟୁ କରି କରି ମୁଁ ଯେଉଁ ପଇସା ସ୍ୟାଙ୍କସନ୍ କରିଦେଇଥିଲି, ଆଡ଼ମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ଆଣିଥିଲି, ସେ କାମ ଗୁଡ଼ାକ ତ୍ରୁଟି ବିତ୍ରୁଟି କରିକିରି କଲେ, କିନ୍ତୁ କଲେନି। ତ ସେମାନେ କହିଲେ ଯେ ଆମେ ଆଖଡ଼ା କରେଇଦେବୁନି, ହନୁମାନ ଜୟନ୍ତୀରେ ଆଖଡ଼ା ହେଇପାରିବ ନାହିଁ। ହେଲେ ହନୁମାନ ଜୟନ୍ତୀ ତ ଆଖଡ଼ା ପାଇଁ ହେଇଛି। ହଁ, ଆଖଡ଼ା ପାଇଁ ହେଇଛି, ଆଉ ଆଖଡ଼ା ହବ ନାହିଁ ତ ହନୁମାନ ଜୟନ୍ତୀର ମାନେ କ'ଣ?
ହନୁମାନ ଜୟନ୍ତୀ? ହୁଁ ହୁଁ
ମୁଁ କହିଲି ମୁଁ ଆଖଡ଼ା ଖେଳିବି।
ଆଉ ମୋ ନାଁରେ କେସ୍ ଦେଲେ କ'ଣ ଜାଣିଛନ୍ତି? 144A ନା ବିରେ ଗୋଟେ କେସ୍ ଦେଲେ।
ମାନେ ଭାଓଲେଟ୍ କରିଛନ୍ତି ଯୋଉ କଂଗ୍ରିଗେସନ।
ହଁ। ତ ହାଇକୋର୍ଟ କହିଲା, 144A ବୋଲି ଗୋଟେ ଧାରା ହିଁ ନାହିଁ। ଏ ପୋଲିସ ମାନଙ୍କର ବୁଦ୍ଧି ଏତିକି, ହଁ।
ତଥାପି ଆପଣମାନଙ୍କର ଭଲ ଗୁଡ୍ ବୁକ୍ରେ ଅଛନ୍ତି ନୂଆ ସରକାରଙ୍କର। ଆସିବ ଯୋଉ ଅନିତା ପ୍ରଧାନ କେସ୍ଟା ବହୁତ ବଡ଼ ଆକାରରେ ହେଇଥିଲା।
ହଁ, ଅନିତା ପ୍ରଧାନ ବଡ଼ ଆକାରରେ ହେଇନାହିଁ, ତାକୁ ବଡ଼ ଯେହେତୁ ମୁଁ ବିରୋଧୀ ଦଳର ନେତା ଥିଲି ଏବଂ ମୁଁ ନବ ଦାସର କେସ୍କୁ ଟେକଅପ୍ କରିଥିଲି।
କରାଗଲା।
ନବ ଦାସ କେସ୍ରେ ହତ୍ୟା କୋଉମାନେ କରିଛନ୍ତି, ମୁଁ ବିଧାନସଭାରେ ତାଙ୍କ ନାଁ ବି ଦେଇଥିଲି। ସେମାନେ ମୋତେ ଗୋଟେ ଫସେଇବା ପାଇଁ ଚକ୍ରାନ୍ତ କଲେ। ଏଇ ଅନିତା ଦାସ ସିଆଡ଼େ ଲ ଯେତେବେଳେ ଆଇନକୁ ଅମାନ୍ୟ କରୁ ଅନିତା ପ୍ରଧାନ ମହିଳା ସାଇଡ଼ରେ ଥିଲା ଏବଂ ମୁଁ ଯେତେବେଳେ କୋର୍ଟ ଆରେଷ୍ଟ ହେବା ପାଇଁ ଗଲି, ଇଏ ଦୌଡ଼ିକି ମୋ ପାଖକୁ ଆସିକିରି ମୋର ଗୋଡ଼ଟାକୁ ଚକୁଡ଼ି ଦେଲା।
ଅନିତା ପ୍ରଧାନ, ଅନିତା।
ଆଜି ପର୍ଯ୍ୟନ୍ତ ବି ସେ ଗୋଡ଼ ଠିକ୍ ହେଇନାହିଁ। ମୋର ହିମୋଗ୍ଲୋବିନ୍ ସେଦିନ 3, ଓନ୍ଲି 3 ହିମୋଗ୍ଲୋବିନ୍। ମୋ ଗୋଡ଼ ଉଠେଇବା ଅବସ୍ଥାରେ ନଥିଲା। ଗୋଡ଼କୁ ଆଜ୍ଞା, ହ୍ୟୁମାନ୍ ସାଇକୋଲୋଜି, ଆପଣଙ୍କର ଗୋଡ଼କୁ ମାଡ଼ିଦେବେ ତ ଆପଣ ଟିକେ ଠେଲିଦେବେ। ସେ ଯେଉଁ ପୋଲିସ ବୁଟଟା ପିନ୍ଧିଥିଲା, ମୁଁ ଚପଲଟେ ପିନ୍ଧିଛି, ସେ ଗୋଡ଼ଟା ମାଡ଼ିଦେଲା, ମୁଁ ଟିକେ ଠେଲି ହେଇଗଲା। Human psychology. ସେ ମୋତେ ଗୋଟେ ବକ୍ସିଂ ମାରିଲା। ତ ମୁଁ ବି ରାଗିଗଲି, ମୁଁ ବି ହାତ ଉଠେଇବା ପାଇଁ। ସେ ମୋ ହାତ ଉଠେଇବା ଫଟୋଟା ସମସ୍ତେ
ଦେଖିଛୁ। ଆମେ ବି ଦେଖିଛୁ।
ହଁ, ଓଟା କରିଛୁ। ମୁଁ ବାଡ଼େଇ ନାହିଁ, ମୋର ହାତ ଉଠେଇଛି, ମୁଁ ସ୍ୱୀକାର, ଯେଉଁଟା ସତ୍ୟ ସତ୍ୟ।
ହୁଁ ହୁଁ ହୁଁ
କିନ୍ତୁ ମୋର ଗୋଡ଼ ମାଡ଼ିବା, ମୋତେ ବକ୍ସିଂ ମାରିବା ଆପଣଙ୍କର ଖବରକାଗଜରେ ଆସିଥିଲା।
କେବଳ ଆମ
ହଁ, ଆପଣଙ୍କର ଖବରକାଗଜରେ। ମୋତେ ବକ୍ସିଂ ମାରିଛି।
ଏଇ ଯୋଉ ଆଉ ଗୋଟେ କଥା, ୟା ଭିତରେ କହିସାରିଲେଣି, ନବ ଦାସ ହତ୍ୟାକାଣ୍ଡ, ଆପଣ କାହିଁକି ତିନି ଜଣଙ୍କ ନାଁ ନେଉଥିଲେ? କଣ ମାନେ ଚକ୍ରାନ୍ତ କଥା?
ମୁଁ ତ ବିଧାନସଭା ମୁଁ ତ ସତ୍ୟ କହିଛି।
ମାନେ ଏଠି ଟିକେ କହିଲେ ବିଧାନସଭାରେ। ନା, କଣ କହିଛନ୍ତି ଆପଣ ଆଉ ଥରେ?
ମୁଁ ଏଇଠି କହିଲେ ମୋ ନାଁରେ କେସ୍ ହେଇପାରିବ ନା?
କିଛି ହେଇପାରିବ ନା।
ନାଇଁ, କେସ୍ ହେଇପାରିବ। ମୁଁ ବିଧାନସଭାରେ ଯେଉଁ ତିନି ଜଣଙ୍କ ନାଁ ଧରିଥିଲି
ଆପଣ କହୁନାହାନ୍ତି, ମୁଁ ବିଧାନସଭାରେ କହିଥିଲି। ଆପଣ କୁହନ୍ତୁ, ବିଧାନସଭାରେ କହିଥିଲେ, କାହା କାହା ନାଁ କହିଥିଲେ? ଆପଣ ତ ଏଠି କହୁନାହାନ୍ତି।
ବିଧାନସଭାରେ ବିଧାନସଭାରେ ଯେଉଁ ତିନି ଜଣଙ୍କ ନାଁ ଧରିଥିଲି।
କହିଥିଲେ। କାହା କାହା ନାଁ କହିଥିଲେ ବିଧାନସଭାରେ?
ଶୁଣନ୍ତୁ, ସେ ତାର ନାଁ ବାହାର କରନ୍ତୁନି, ହଁ?
ଆଚ୍ଛା, ନା, ମୁଁ ବାହାର କରିବିନି, ଆପଣ ତ କହିଦେଇଛନ୍ତି ପରା।
ହଁ, ମୁଁ ବିଧାନସଭାରେ କହିଥିଲି, ରେକର୍ଡରୁ ଦେଖି କରି କହିବି ଆପଣ। ତା ସହିତ ଆଉ ଜଣେ ବି ଥିଲା, IPS ଅଫିସରଟେ। ମୁଁ ତା ନାଁ ସେ ପର୍ଯ୍ୟନ୍ତ ତା ନାଁରେ କିଛି ପାଇନଥିଲି, କିନ୍ତୁ ଏଇଟା ଯେଉଁଟା କହିଛି ସେଟା ସତ୍ୟ କହିଛି।
ଏବେ ଗୋଟେ ଟଙ୍କଧର ତ୍ରିପାଠୀ ଗୋଟେ ପ୍ରଶ୍ନ କଲେ, କିନ୍ତୁ ଆପଣଙ୍କର ଉତ୍ତର ଆସିଲା, ଆମ ପାଖରେ ତଥ୍ୟ ନାହିଁ। କିନ୍ତୁ ଆପଣଙ୍କ ପାଖରେ ଏତେ ତଥ୍ୟ, ଏଇଟା କି ଅଦ୍ଭୁତ କଥା! ଆପଣ ବିଧାନସଭାରେ ଉଠେଇଥିଲେ, ଚକ୍ରାନ୍ତ କରିକି ନବଙ୍କୁ ହତ୍ୟା କରାଯାଇଛି ବୋଲି ଏକଥା କହିଥିଲେ, କୋଉମାନେ ଚକ୍ରାନ୍ତ କରି ତାଙ୍କ ନାଁ ବି ନେଇଥିଲେ।
ହଁ, ମୁଁ ଗୋଟେ କମନ ସେନ୍ସରେ ଗୋଟେ ସାଧାରଣ ଜନତା ହିସାବରେ ପଚାରୁଥିଲି, ସେଇ ପୋଲିସର ନବ ଦାସ ସହିତ କ'ଣ ସମ୍ପର୍କ? ଗୋଟେ ASIଟି, ହୱାଲଦାର ବୋଲୁଛନ୍, ଆମ ଆଡ଼େ ହୱାଲଦାର ବୋଲୁଛନ୍ତି, ହୱାଲଦାରଟେ ନବ ଦାସ ପାଖକୁ ଯିବ, ନବ ଦାସ ସହିତ ସମ୍ପର୍କ ଥିବ, ତା ଉପରେ ରାଗ ଥିବ, ଆଉ ଏଇଟା ସମ୍ଭବ କି? କୌଣସି କନେଷ୍ଟେବଲ ସହିତ ମୋର କେବେ ଟସଲ ହେଉଛି କି? ହଁ।
ହଁ, ଏଟା ଆଦୌ
ଆଜି ଏଇଟା ଗ୍ରହଣୀୟ ହେଉଛି?
ନା,
ମାନେ ମାନସିକ ସ୍ତରରେ ଗ୍ରହଣୀୟ ହେଉଛି?
ଆମେ ବାରମ୍ବାର ଯୋଉ କଥା କହୁଛେ, ଆରେ ଗୁଳିଟା କୁଆଡ଼େ ଗଲା ଯେ ମାଇଲା ଢୋ କିଣି?
ଗୁଳିଟା କୁଆଡ଼େ ଅଦୃଶ୍ୟ ହେଇଗଲା। ଗାଡ଼ିରୁ ଗୁଳି ପଳେଇଲା, ସେ ଗାଡ଼ିଟା କୁଆଡ଼େ ଗଲା ଯେ ବି ତ ଅଦୃଶ୍ୟ ହେଇଗଲା।
ଗାଡ଼ି ବି ପଳେଇଲା।
ହଁ, ଗାଡ଼ି ବି କୁଆଡ଼େ ଗଲା ଯେ ତାର ଅଦୃଶ୍ୟ ହେଇଗଲା। ଆଜ୍ଞା, ଏମାନେ ଡ୍ରାମା କରି ପାଇଖାନାରୁ କାଗଜ ବାହାର କଲେ।
ହଁ, ଆମେ ଦେଖିଛୁ।
ଆଜ୍ଞା, 3 ଦିନ ଗଲା ଉତ୍ତରୁ, 4 ଦିନ ଗଲା ଉତ୍ତରୁ କାଗଜ ଆଉ ଥାଏ ପାଇଖାନାରେ?
ଜାମୁକୋଳି ବୋଥ୍ରାଙ୍କର ମାନେ ଇଏ ସେଟା ଆପଣ କିନ୍ତୁ ବିଜୟ ମହାପାତ୍ର ବାରମ୍ବାର ଦାବି କରୁଥିଲେ ସେତେବେଳେ, ଏବେ ତ ତାଙ୍କର ଦାବି କରୁଥିଲେ ଆଜ୍ଞା, ଫୋନ ରେକର୍ଡ ଟିକେ।
ହଁ, ଫୋନ ରେକର୍ଡ ମୁଁ ବି କହିଛି।
ଆପଣ ବି କହିଥିଲେ।
ଫୋନ ରେକର୍ଡ ସବୁ, କିନ୍ତୁ ଫୋନରେ ତ ହ୍ୱାଟ୍ସଆପ୍ରେ କଥା ବି ହେଇଥିବେ କିମ୍ବା ସିଗ୍ନାଲରେ କଥା ହେଇଥିବେ।
ହଁ, ଫୋନ ରେକର୍ଡ ତ ମୁଁ ଟିକେ ଟିକେ କହୁଥିଲେ ଭାରି। ଆଚ୍ଛା, ତା ଯଦି ବି ନାହିଁ ଫୋନ ରେକର୍ଡ, ଏଇଆ ଏଇଆ ଦେଖନ୍ତୁ, ଇଏ କାହା ସାଙ୍ଗରେ କଥା ହେଇନି କହିନାହାନ୍ତି, କିନ୍ତୁ ଏବେ ତ କିଛି ଆପଣଙ୍କ ସରକାର କରୁନାହାନ୍ତି। ଆପଣ ଏତେ ବଡ଼ କଥା ଉଠେଇକି ତମ୍ବି ତୁଫାନ
ମୁଁ ତ ଆଜ୍ଞା ଦାବି କରିଛି ଯେ ନବ ଦାସର ହତ୍ୟାକାଣ୍ଡ, ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କର ହତ୍ୟାକାଣ୍ଡ, ମମିତା ମେହେରର ହତ୍ୟାକାଣ୍ଡ, ଏଇ ତିନିଟା ଅତ୍ୟନ୍ତ ପକ୍ଷରେ ତଦନ୍ତ କରାଯାଉ, CBIକୁ ଦିଆଯାଉ କହିଛି, ଦାବି କରିଛି।
ଦିଟା ବହୁତ ତିନିଟା। କିନ୍ତୁ କିଛି ହଉନି।
ଦେଖନ୍ତୁ, ମୁଁ ଗୋଟେ ସାଧାରଣ ଏମଏଲଏଟେ, ମୁଁ ଦାବି କରିବି, ସରକାର ସେଟା ଗ୍ରହଣ କରିବେ ନ କରିବେ ସରକାର।
ଆଚ୍ଛା, ମୁଁ ଏବେ ଗୋଟେ ଟିକେ ଆପଣଙ୍କୁ ଟିକେ ଅଲଗା ଲାଗିପାରେ, ମୁଁ ନା ସେଟା ପରେ ପଚାରିବି, ଆଗେ ଅଲଗା କଥା କହିବି। ଭଲ କଥା ଯେ ବର୍ତ୍ତମାନ ଆପଣଙ୍କର ଆଉ ଗିରୀଶ ପଟେଲଙ୍କୁ ନେଇକିରି ଟିକେ, ମୁଁ ଯେତେବେଳେ, ଆପଣଙ୍କର ମନେ ଥିବ କି ନାହିଁ, ମୁଁ ଯେତେବେଳେ ଯାଇଥିଲି ଆପଣଙ୍କ ଏରିଆ ବୁଲିଲି, ବୁଲିକି ଆସିକି ଆପଣଙ୍କୁ କହିଲି ଯେ ମୁଁ ଏମିତି ଶୁଣୁଛି ଗିରୀଶ ପଟେଲ ଆପଣଙ୍କ, ଆପଣ ମୋତେ ମନା କଲେ, ନା ନା କିଛି ନାହିଁ, ଆମେ ଠିକ୍ ଠାକ୍ ଅଛୁ। କିନ୍ତୁ ପରବର୍ତ୍ତୀ ସମୟରେ କାହିଁକି ସେଟା?
ମୁଁ ଟିକେ କହିବି।
ଆଜ୍ଞା।
ଗିରୀଶ ପଟେଲ ଗୋଟେ ବ୍ୟକ୍ତି ନୁହେଁ ଯେ ଯେଉଁ ଏଇ ଜାଗାରେ ଆଲୋଚନା କରିବା।
ନା, ମୁଁ
ତାଙ୍କ ନାଁଟା ଆଲୋଚନା କରିବା। ଗିରୀଶ ପଟେଲ ବହୁତ ତଳ ସ୍ତରର ଲୋକ। ସେଇଟାକୁ ତଳ ସ୍ତରରେ ଦିଆଯାଉ।
ରଖିବାକୁ ଦିଆଯାଉ। କିନ୍ତୁ ଆପଣ କୁହାଯାଉଛି ଧର୍ମେନ୍ଦ୍ର ବାବୁଙ୍କୁ ଆପଣ ଟିକେ ଇଏ କରିଛନ୍ତି ଯେ କାହିଁକି ଆପଣ ତାଙ୍କୁ ନେଇକି ବୁଲୁଛନ୍ତି ଯେ ଏମିତି କରିଛନ୍ତି?
ନାଇଁ, ମୁଁ କିଛି କହିନି।
କିଛି କହିନାହାନ୍ତି। ଏଇଟା ମୁଁ ଶୁଣୁଥିଲି, ମୁଁ ଜାଣେନି।
ନାଇଁ, ମୁଁ କିଛି ଶୁଣନ୍ତୁ, ଗିରୀଶ ପଟେଲ କ'ଣ କରୁଥିଲା ତା ଜୀବନରେ, କ'ଣ କରୁଥିଲା କ'ଣ ନାହିଁ, ଆପଣ ଜାଣନ୍ତି?
ଆଚ୍ଛା। ନା, କେମିତି ଜାଣିବି ଆଜ୍ଞା?
ଜାଣିନାହାନ୍ତି। ଜାଣନ୍ତୁ ପ୍ରଥମେ ଆପଣଙ୍କର ଏଜେନ୍ସି ଜରିଆରେ ଗିରୀଶ ପଟେଲ, ଆଉ ଗିରୀଶ ପଟେଲର ନାଁ ଏଠି ଚର୍ଚ୍ଚା କରିବାଟା ବିଲକୁଲ
ଠିକ ଅଛି, ଛାଡ଼ି ଦିଅନ୍ତୁ। ଆଚ୍ଛା, ଆଉ ଗୋଟେ କଥା, ଅନେକ ସମୟରେ ଚର୍ଚ୍ଚା ହୁଏ ଯେ ସୁରେଶ ପୂଜାରୀ ଆପଣଙ୍କ ସହିତ ପୁରୁଣା।
ସୁରେଶ ପୂଜାରୀ ସହିତ କିଛି ତ ଏମିତି ଆମର ଗାର କୋଠି କଟୁନି।
ମାନେ ଠିକ ଅଛି?
ଠିକ ଅଛି ବୋଲି ତ କୁହାଯାଇପାରିବ ନାହିଁ। ସୁରେଶ ପୂଜାରୀ ଗୋଟେ କ'ଣ କହିବି, ସୁରେଶ ପୂଜାରୀ ସେ ତାଙ୍କର କଥାରେ ଥାଆନ୍ତି, ତାଙ୍କ କଥାରେ ଅଛନ୍ତି।
ସେ ତାଙ୍କ ଧୁନରେ ଥାନ୍ତି।
ତା ଧୁନରେ।
ଆଚ୍ଛା, ବହୁତ ଚର୍ଚ୍ଚା ଆପଣଙ୍କ ସେତେବେଳେ ହେଇଥିଲା ବା ଏବେ ବି ହେଇବ କି ଆଗକୁ ହବ, ଆପଣଙ୍କ କନ୍ୟା, ମୁଁ ବି ଥରେ ଆପଣଙ୍କୁ ପଚାରିଥିଲି ଆପଣଙ୍କର କନ୍ୟା କ'ଣ ଆସିବେ କି, ପୁରା ରାଜନୀତିରେ ଆସିବେ କି? ଆପଣ କହିଲେ ତାଙ୍କ ବୟସ ହେଇନାହିଁ, ପାଠ ପଢ଼ୁଛି, ସାରୁ କହିଥିଲେ ବୋଧେ ମୋତେ। ଆପଣ ଏବେ ବି ଭାବୁଛନ୍ତି ଯେ ସେ ସମ୍ଭାଳି ପାରିବେ ଆପଣଙ୍କର?
ଦେଖନ୍ତୁ, ଯଦି ସେ ଚାହିଁବ ରାଜନୀତିକୁ ଆସିପାରିବ। ସେ ଏବେ ଅଛି ରାଜନୀତିରେ, ଏବେ ସେ ଆକ୍ଟିଭ ମେମ୍ବର ବିଜେପିର ହେଇକିରି ଅଛି, ଆଉ ସେ ପଲିଟିକାଲ ଆକ୍ଟିଭିଟିସ୍ ବି ସମ୍ବଲପୁରରେ କରୁଛି, ଆଉ ଠିକ୍ ଠିକ୍ କରୁଛି।
ଆପଣଙ୍କ ସମ୍ଭାବନା ତାକୁ ଦେଖୁଛନ୍ତି ତା ପାଖରେ?
ଆଉ ସମ୍ଭାବନା ଅଛି ନା ନା ଅଛି, ସେଟା ଦଳ ଦେଖିବ, ଦଳର କର୍ମକର୍ତ୍ତା ଦେଖିବେ କ'ଣ କରିବେ କ'ଣ ନାହିଁ, ସେଟା ସେମାନଙ୍କର। କି ସେ ବି ସେ MBA କରିସାରିଲାଣି, BBA LLB କରିଥିଲା, ଏବେ MBA LLB ସେ କରିସାରିଲାଣି।
ଓକିଲ କମ୍ ମ୍ୟାନେଜମେଣ୍ଟ। ଠିକ ଅଛି, ଭଲ କଥା। ଆପଣଙ୍କ ସବୁ ସେଠି ଦଳ, ଆପଣଙ୍କ ପରିବାର ସବୁ ମ୍ୟାନେଜ କରନ୍ତୁ, ମୁଁ କିଛି କହିବାର ନାହିଁ। ଏବେ ଆପଣଙ୍କର ଗୋଟେ ବହୁତ ବଡ଼ ସଉକ ମୁଁ ଯାହା ଜାଣିଛି ସେଟା ହେଉଛି କୁକୁର। ଦେଖିଛି ବି, ଟିକେ ନାହିଁ, ଦେଖିଛି ବି। ଏ ସଉକ ଏବେ ବି ଅଛି?
ହଁ, ଏବେ ବି ଅଛି, କିନ୍ତୁ ମୋତେ କୁକୁର ପାଖକୁ ଯିବା ମନା ଏବେ।
ନାଇଁ ମନା। ଆପଣଙ୍କ ଏଇ ସଉକଟାକୁ କେମିତି ଆସିଲା, ଡଗ୍?
ଏଇଟା ଜେନେରେସନ୍ସ ୱାଇଜ୍।
ଆଜ୍ଞା, ଆପଣଙ୍କ ବାପା?
ଆମ ଘରେ କୁକୁର ସହିତ ମୁଁ ଜନ୍ମ ହେଇଛି। କୁକୁର, ମୁଁ ଜନ୍ମ ହେଲା ବେଳକୁ ପୁରା ଖଟରୁ ପଡ଼ି ଯାଉଥିଲି। ମୋର ଲ୍ୟାବ୍ରାଡର କୁକୁରଟା ଯାଇକରି, ଲ୍ୟାବ୍ରାଡର ଦେଶୀ ମିଶା କୁକୁରଟେ ଥିଲା, ସେ ଯାଇକରି ଖଟରେ ଅଟକେଇଲା।
ଆପଣଙ୍କୁ ଅଟକେଇଲା?
ଏମିତି କାହାଣୀ ଗୁଡ଼ାକ ସବୁ ମୁଁ କେତେ ଦୂର ସତ୍ୟ ମିଛ ମୁଁ ଜାଣିନି, କିନ୍ତୁ ମୁଁ କେବେ ବି ଆମ ଘରେ କୁକୁର ନଥିଲା ଏମିତିଆ କେବେ ମୁଁ ଦେଖିନି।
ଆପଣ ଜନ୍ମ ହେଲା ବେଳକୁ ଦେଖୁଛନ୍ତି କୁକୁର।
କୁକୁର।
କାରଣ ଆପଣ ଏମିତି ବହୁତ କୁକୁର ରଖୁଛନ୍ତି। ମୁଁ ତ ଆପଣଙ୍କ ପାଖରେ ବିଚିତ୍ର ବିଚିତ୍ର କୁକୁର ଦେଖିଛି। ଆପଣଙ୍କର ଗୋଟେ ସିଂହ ଭଳିଆ କୁକୁର।
ହଁ, ସେଟା ତିବ୍ବଟିଆନ ମାଷ୍ଟିଫ।
ଆଉ ଗୋଟେ ଲମ୍ବା ହେଇକି ଫ୍ରେଞ୍ଚ କ'ଣ ଗୋଟେ ଆପଣ ମତେ କହିଲେ, ସେଟା କ'ଣ ଗୋଟେ?
ସେଟା ହେଉଛି କ'ଣ ଯେ ମୁଁ ତ ଠିକ୍ କରି ଜାଣୁନି, ଲମ୍ବା ହେଇକରି ସେଟା ଡେସାଉଣ୍ଡ ହେଇଥିବ, ଲମ୍ବାଟା ହେଲା ଡେସାଉଣ୍ଡ।
ନାଇଁ, ଆପଣ କହିଲେ ଯେ ଗୋଟେ ଭେରାଇଟି ଅଛି, ଯଦି ଆପଣ ନେବେ ତାକୁ ମେଟିଂ କରିବା ପାଇଁ କାଲକାଟା ଯଦି ନେଇପାରିବେ ମୁଁ ଆପଣଙ୍କୁ ଦେବି। ସେଗୁଡ଼ା କ'ଣ ମୁଁ ତ ମନେ ହଁ।
ଫକ୍ସ ଟେରିୟର। ହଁ, ଫକ୍ସ ଟେରିୟର ଗୋଟେ ଥିଲା। ହଁ, ସେଇଟା ଆପଣଙ୍କୁ କହିଥିଲି।
ହଁ, ଠିକ୍ ଅଛି। ଏବେ ତ ଆପଣଙ୍କର ହେଉଛି, ଆଉ କୋଉ ଏମିତି ଅଛି, କ'ଣ କରନ୍ତି ଏ ଯୋଉ ହବି?
ମୁଁ ମୁଁ ଗାଈ ବି ପାଳେ।
ଗାଈ ବି ପାଳନ୍ତି?
ହଲଷ୍ଟିନ୍ ଗାଈ ମୁଁ ଓଡ଼ିଶାରେ ପ୍ରଥମ ଥର ପାଇଁ ମୁଁ ହିଁ ଆଣିଥିଲି ହଲଷ୍ଟିନ୍।
କ୍ଷୀର ବେପାର କରନ୍ତି?
ନାଇଁ, ବେପାର କରେନି ମୁଁ ତ ଆମ ଘରେ ଅଣ୍ଟେନି, ଆଉ ବେପାର କରିବି?
ଆଚ୍ଛା, ଆଉ କୋଉ ସଉକ ଅଛି?
ମୁଁ ଫୁଟବଲ।
ରନ୍ଧାବଢ଼ା? ନା, ଫୁଟବଲ ତ ଆପଣ କହିଛନ୍ତି।
ହଁ।
ରନ୍ଧାବଢ଼ା ନା କରନ୍ତିନି? କରିବାକୁ ସୁଯୋଗ ପାଆନ୍ତିନି?
ନାଇଁ, ଏଇ ଯେଉଁ ସାହିତ୍ୟ ଆଲୋଚନା, ମୁଁ ହୁଏତ ସାହିତ୍ୟିକ ନୁହେଁ, କିନ୍ତୁ ସାହିତ୍ୟ ଆଲୋଚନାରେ ରୁଚି ନିଏ।
ରୁଚି ନିଅନ୍ତି।
ହଁ।
ବୁଲାବୁଲି କରନ୍ତି?
ହଁ, ବୁଲାବୁଲି କରିବା ପାଇଁ ଭାରି ସଉକ।
ଆପଣଙ୍କୁ ମୁଁ ତିନିଟା ଜାଗା କହିବି, ଫାର୍ଷ୍ଟ ଚଏସ୍ କୋଉଠିକି ଯିବେ? ପ୍ରଥମ ହେଉଛି ଅଯୋଧ୍ୟା ରାମଲାଲା।
ଦ୍ୱିତୀୟ ହେଉଛି କୃଷ୍ଣ ଦାମୋଦର।
କୋଉଟା?
ଇଏ ଆମ ଦ୍ୱାରିକା।
ହଁ, ଦ୍ୱାରିକା।
ଦ୍ୱାରିକା। ତିନି ଆପଣଙ୍କୁ କହିବି ତିରୁପତି। ଆପଣ ପ୍ରଥମ ଚଏସ୍ କୋଉଟା?
ଏଇ ତିନିଟା ଯାକ ତ ମୁଁ
ନା, ମୁଁ ତିନିଟା ତ ମୁଁ ଜାଣିଛି, ମୁଁ ତ ଜାଣିକି କହିଲି, କୋଉଟାକୁ ଆଗେ ଯିବେ?
ଭଗବାନଙ୍କର ଭଗବାନ ସବୁ ଭଗବାନ ଗୋଟିଏ, ମୁଁ କାହିଁ ତାଙ୍କ ଭିତରେ ପାର୍ଥକ୍ୟ କରିବି ଯେ ପ୍ରଥମେ ଭଗବାନ ଏଇଟା ମୋର ପ୍ରଥମ ଭଗବାନ ହେଲା ହନୁମାନ ଆଜ୍ଞା।
ଜୟ।
ବୁଝିଲ, ହନୁମାନ। ମୁଁ ରାମଙ୍କୁ ମାନେ, ଶିବଙ୍କୁ ମାନେ, ତାମାନେ ହନୁମାନଙ୍କୁ ମାନେ।
ବଢିଆ ମାନୁଛନ୍ତି।
ହନୁମାନ ଶିବଙ୍କର ଅଂଶ ବୋଲିକି କୁହାଯାଏ। ହଁ, ତ ହନୁମାନ ସବୁ, ମୁଁ ସବୁ କିଛି ମା ସମଲେଶ୍ୱରୀଙ୍କ ଆଉ ହନୁମାନ ଉପରେ ଛାଡ଼ିଦିଏ।
ଯେତେବେଳେ ଇଲେକ୍ସନ ରେଜଲ୍ଟ ବାହାରିଲା, ଏଥର ଟିକେ କମ୍ପ୍ଲେକ୍ସ ଆଡ଼କୁ, ଇଲେକ୍ସନ ରେଜଲ୍ଟ ବାହାରିଲା, ଆପଣଙ୍କ ଦଳ ଆଗେଇ ଆଗେଇ ଚାଲିଛି, ସରକାର ଗଠନ କରିବାକୁ ହେଉଛି, ଟିକେ ମନ ଭିତରେ ଆସିছে, ପ୍ରଥମେ ତ ସମସ୍ତେ କହୁଛି ଚିଫ୍ ମିନିଷ୍ଟର କିଏ ହେବ, ଚିଫ୍ ମିନିଷ୍ଟର କିଏ ହେବ। ଆପଣ କ'ଣ ଭାବିଲେ? ଏକଦମ ଦେଖନ୍ତୁ, ଏଟା ଚର୍ଚ୍ଚା ଖୋଲା କଥା ଏକଦମ। ଆରାମ ଏଥିରେ ନା ମୁଁ ଆପଣଙ୍କୁ କିଛି କ'ଣ ଆପଣ କିଛି ତ ମନକୁ ଆସିଥିବ।
ଦେଖନ୍ତୁ, ଭାବିବା ଆଉ କରିବା, ଏଇ ଦୁଇଟା ଜିନିଷ ଭିତରେ ବହୁତ ପାର୍ଥକ୍ୟ ଅଛି। ମୁଁ ଜାଣେ ମୁଁ ସମ୍ବଲପୁରରେ ଜନ୍ମ ହେଇଛି, ମୋତେ କେହି ଗୁରୁତ୍ୱ ଦେବେ ନାହିଁ।
ଦେଇନାହାନ୍ତି।
ନାଇଁ, ଦେଇନାହାନ୍ତି। ଏବଂ ମୋର ଦଳ, ମୁଁ ଆଜି ଆପଣଙ୍କର ଜରିଆରେ ଏଇଟା ସମସ୍ତଙ୍କୁ କହୁଛି, ଓଡ଼ିଶାବାସୀ ଜାଣିଲେ ଜାଣନ୍ତୁ, ମୋ ପାର୍ଟି ଜାଣିଲେ ଜାଣନ୍ତୁ।
ଜାଣୁ।
ମୁଁ ପାର୍ଟିରେ କହିଲି, ବସିଥିଲେ ଆମର ସନ୍ତୋଷ ବସିଥିଲେ,
ବିଏଲ ସନ୍ତୋଷ,
ମନମୋହନ ସାମଲ ବି ବସିଥିଲେ। ମୁଁ କହିଲି, ପାର୍ଟି ମୋତେ କେବେ ବି ପ୍ରଶ୍ରୟ ଦେଇନି। ପାର୍ଟି ଯେତେବେଳେ ମୋତେ ମନ୍ତ୍ରୀ କରିଥିଲା, ମୁଁ ବି ଜାଣିନଥିଲି, କିନ୍ତୁ ନବୀନ ବାବୁ ପ୍ରମୋଦ ମହାଜନକୁ ସେ ସମୟରେ ବଞ୍ଚିଥିଲେ, କହିଲେ ତିନି ଜଣ ଲୋକ ମୋତେ ବହୁତ ହଇରାଣ କରିଛନ୍ତି।
କିଏ କିଏ?
ତ ପ୍ରମୋଦ ମହାଜନ ପଚାରିଲେ, कौन कौन है? तो एक समीर दे।
ସମୀର ଦେ।
हाँ, बहुत परेशान किया है मुझे। एक रामचंद्र पंडा और ब्रह्मपुर, छत्रपुर।
ଓ ବ୍ରହ୍ମପୁର। ଛତ୍ରପୁର।
और एक जयनारायण मिश्र।
ମାନେ
ତ ସେ ସମୟରେ ପାର୍ଟି ସମୀର ଦେକୁ ବି ମନ୍ତ୍ରୀ କରିବା ପାଇଁ ଚାହୁଁନଥିଲା। କିନ୍ତୁ ପ୍ରମୋଦ ମହାଜନ କହିଲେ, ये दोनों जरूर ମିନିଷ୍ଟର बनना चाहिए। ତ ମୁଁ ମନ୍ତ୍ରୀ ବନିଗଲି ପ୍ରମୋଦ ମହାଜନ ଯୋଗୁଁ।
ମହାଜନଙ୍କ ଯୋଗୁଁ। ନହେଲେ ଦଳର ଫାଷ୍ଟ
ଦଳର ଚଏସ୍ରେ ମୁଁ ନଥିଲି।
ନଥିଲେ। ଆଚ୍ଛା, ଆପଣ
ତ ମୁଁ କହିଲି, ଆପଣ ଟିକେ ଶୁଣି ଯାଆନ୍ତୁ, କଥାଟା ଏପଟ ସେପଟ ହେଇଯିବ। ତ ମୁଁ ଯେତେବେଳେ ମନ୍ତ୍ରୀ ହେଇଗଲି, ତ ବେଷ୍ଟ ମିନିଷ୍ଟର ଆୱାର୍ଡ଼ ତିନି ଚାରି ଥର ମୁଁ ପାଇଛି। ମୋର ପରଫର୍ମାନ୍ସ ମିନିଷ୍ଟ୍ରିରେ, ଆପଣଙ୍କର ଯେଉଁ ବଡ଼ ବଡ଼ ମନ୍ତ୍ରୀ ନାଁ ଶୁଣିଥିବେ, ସେମାନଙ୍କଠୁ ବି ମୋର ବେଟର୍ ପରଫର୍ମାନ୍ସ ଥିଲା। ମୋର କ୍ୟାବିନେଟ୍ରେ ମୁଁ ସେକ୍ରେଟାରୀ, ଆପଣ ଆଜି ଆପଣଙ୍କୁ କହୁଛି, ସମସ୍ତେ ମନ୍ତ୍ରୀ ମୁଁ କ୍ୟାବିନେଟ୍ରେ ବ୍ରିଫ୍ କଲାବେଳେ ତାଙ୍କ ସେକ୍ରେଟାରୀ ବ୍ରିଫ୍ କରେ, କିନ୍ତୁ ମୁଁ ଓନ୍ଲି ମିନିଷ୍ଟର ଯିଏକି ମୋର କ୍ୟାବିନେଟ୍ ନୋଟ୍ ମୁଁ ବ୍ରିଫ୍ କରେ।
ଆରେ ବଢ଼ିଆ।
ହଁ, ମୁଁ ବ୍ରିଫ୍ କରେ। ମୋର କ୍ୟାବିନେଟ୍, ମୋର ସେକ୍ରେଟାରୀ, ପ୍ରିନ୍ସିପାଲ ସେକ୍ରେଟାରୀର ଆବଶ୍ୟକ ପଡ଼େ ନାହିଁ, ମୁଁ ବ୍ରିଫ୍ କରେ। ତ ମୁଁ ବେଷ୍ଟ ମିନିଷ୍ଟର ଆୱାର୍ଡ଼ ପାଇଥିଲି।
ନା, ଆପଣ ବିରୋଧୀ ଦଳ ନେତା ଭାବେ ଆପଣ ତ ପ୍ରମାଣିତ କରିସାରିଛନ୍ତି।
ଛୋଟିଆ ଶୁଣନ୍ତୁ, ନାଇଁ, ମୁଁ ଆଉ ଟିକେ ଆସେ, ଆପଣ କଥାଟା ଏପଟ ସେପଟ ହେଇଯିବ।
ଆଜ୍ଞା।
ତାପରେ ମୋତେ ବି ହିନ୍ଦୀରେ ଏଇଟା କୁହାହେଉଥିଲା, ମୋତେ ବିରୋଧୀ ଦଳର ନେତା ଆପଣ ତିଆରି କଲେ ନାହିଁ। ଯଦିଓ 22 ଜଣ MLA ମୋତେ ସପୋର୍ଟ କରୁଥିଲେ। ତାପରେ ଆପଣ ମୋତେ ବିରୋଧୀ ଦଳର ନେତା ତିଆରି କଲେ।
କଲେ।
ତିଆରି କଲା ପରେ ଓଡ଼ିଶାବାସୀ କହିଲେ, the best best leader of opposition Ever seen.
ବିରୋଧୀ ଦଳ Opposition.
ମୋତେ ଓଡ଼ିଶାର ନେତୃତ୍ୱ ଦେଇଥାନ୍ତେ ତ ଲୋକ କହିଥାନ୍ତେ, the best leader ever Seen Odisha.
party.
ଏଇଟା ବି କହିଥିଲେ।
କରେଇ ଦେଲେନି। ଆଚ୍ଛା, ସେଥିପାଇଁ ଆପଣ ତଡ଼ିପାର ବୋଲି ନା ତଡ଼ାଖିଆ ବୋଲି କାହିଁକି କହିଲେ?
ଦେଖନ୍ତୁ, ମୁଁ ମୋର ନିର୍ବିବାଦ ଆଉ ନିର୍ଭୀକ କଥା ପାଇଁ ସ୍କୁଲରୁ ଥରେ ରଷ୍ଟିକେଟ୍ ହେଇଛି।
ସ୍କୁଲରେ NCC master ତା ରୁମ୍ରେ ନିଆଁ ଲଗେଇ ଦେଇକରି ସବୁ ପଇସା ପତ୍ର ବିଲ୍ ଫିଲ୍ କରିଦେଇଥିଲା। ତା ବିରୁଦ୍ଧରେ ଯାଇକରି ମୁଁ NCC ଅଫିସରେ, ବାକି ଅଫିସରେ କରିକିରି ସବୁ କାଗଜପତ୍ର କରିଥିଲି ବୋଲିକିରି ମୋତେ ସ୍କୁଲରୁ ରଷ୍ଟିକେଟ୍ କରିବା ପାଇଁ ଦେଇଥିଲେ। କରିପାରିଲେନି ମୋତେ। କଲେଜରୁ ତ ରଷ୍ଟିକେଟ୍, ଷ୍ଟୁଡେଣ୍ଟ ଲିଡର ହିସାବରେ ରଷ୍ଟିକେଟ୍ ଥରେ ଅଧେ ହେବାଟା ସ୍ୱାଭାବିକ କଥା। ତାପରେ ମୁଁ ABVPରେ ଥିଲି। ABVPରେ ମୋତେ ରଷ୍ଟିକେଟ୍ କରିଥିଲେ। ଏଥିପାଇଁ ରଷ୍ଟିକେଟ୍ କରିଥିଲେ, ମୁଁ କୌଣସି ବିଶୃଙ୍ଖଳା ଆଚରଣ କେବେ କରେନି। ଯେ ABVP ନିଷ୍ପତ୍ତି ନେଲା ଯେ କଲେଜ ନିର୍ବାଚନରେ ସେମାନେ ବ୍ୟାନରରେ ତାଙ୍କ କୌଣସି ABVP ପିଲାକୁ ଛିଡ଼ା କରିଦେବେ ନାହିଁ।
ଗୋଟେ ନିଷ୍ପତ୍ତି ହେଇଥିଲା, ଗୋଟେ ସିଦ୍ଧାନ୍ତ ହେଇଥିଲା।
ସିଦ୍ଧାନ୍ତ ହେଇଥିଲା।
ସେଥିପାଇଁ ଗୋଟେ ଭାରତୀୟ ଜନତା ବିଦ୍ୟାର୍ଥୀ ମୋର୍ଚ୍ଚା କରାଗଲା।
ମୋର୍ଚ୍ଚା କରାଗଲା। ତ ଆମେମାନେ ସବୁ କଲେଜ ଇଲେକ୍ସନରେ ଲଢ଼ିଦେଲୁ। ତ ଆମମାନଙ୍କୁ ବିଦ୍ୟାର୍ଥୀ ମୋର୍ଚ୍ଚାରୁ ବି ରଷ୍ଟିକେଟ୍ କରିଦିଆଗଲା। ତ 16-17 ବର୍ଷରେ ଆମେ ବିଜେପି ହେଲୁ। 18 ବର୍ଷ ମିନିମମ୍ ଦରକାର। 82 ମସିହାରେ ଆମକୁ 18 ବର୍ଷ ହେଲା। ଆମେ 82 ମସିହାରେ ବିଧିବଦ୍ଧ ଭାବରେ ବିଜେପିର ମେମ୍ବର ହେଇଗଲୁ। କିନ୍ତୁ ତା ଆଗରୁ ବିଜେପି ପାଇଁ ବି କାମ କରୁଥିଲୁ, କମ୍ ବୟସରେ ଥିଲୁ।
କିନ୍ତୁ ଦଳ ତ ଆପଣଙ୍କୁ ସଲିଡଲି ଆପଣଙ୍କ ପଛରେ ରହିଛି, ମୁଁ କରିଛି।
ଦଳ କେଉଁ ଜାଗାରେ ମୋ ସାଙ୍ଗରେ?
ଆପଣ ଛିଡ଼ା ଟିକେଟ୍ ପାଉଛନ୍ତି।
ଟିକେଟ୍ ଦଉଛନ୍ତି, ପାଉଛି। ଟିକେଟ୍ ମାଗିନାହିଁ, ମାଗିନାହିଁ କେବେ।
ଦଉଛନ୍ତି।
ଦଉଛନ୍ତି, ମୁଁ ଛିଡ଼ା ହେଉଛି।
ଛିଡ଼ା ହଉଛି।
ମୁଁ ଆଉ ଟୋଟାଲ ଆପଣ କୋଷ୍ଟାଲ ବେଲ୍ଟର କଥା କହିପାରିବେନି ମୁଁ କେତେ ନୋନ୍ ଅନନୋନ୍।
ପୁରା ନୋନ୍ କହିଲି ପୁରା। ବିରୋଧୀ ଦଳ ନେତା ଭାବେ ଆପଣ ଗୋଟେ ଦଳକୁ ଜଣେଇଦେଲେ ଯେ ଗୋଟେ ବିରୋଧୀ ଦଳ ନେତା ଅଛି, ନହେଲେ ତ ଜାଣିପାରୁନଥିଲେ ଏଇଟା ଶାଗ ନା ମୁଗ ନା କି ଖଡ଼ା କି ଦଳଟା ଏଇଟା। ମୁଁ ତ ନିଜେ ବି ଅନେକ ଥର କହିଛି। ଆଚ୍ଛା,
ଆଜ୍ଞା, ଜେଲେସ୍ ହେଲା ସବୁଥିରୁ ବଡ଼ କାରଣ।
ଚ୍ୟାଲେଞ୍ଜ।
ଜେଲେସ୍।
ଜେଲେସି, ଜେଲେସି, ହଁ।
ଏ ଜଗତସିଂହପୁରରେ ଆମ ପିଲାମାନେ ନରେନ୍ଦ୍ର ମୋଦି ପ୍ରୋଗ୍ରାମରେ ଆରେଷ୍ଟ ହେଇଥିଲେ। ଏମିତି କଥା ଲାଗୁ ଲାଗୁ ଆମେ ମାଛ ଖାଇବା କଥା ପଡ଼ିଲା। ତ ମୁଁ, ସମୀର ଦେ, ଜଗତସିଂହପୁର ଯିବା, ପିଲାମାନେ ଆଜି ଜେଲରୁ ବାହାରିବେ ଆଉ ମାଛ ବି ଖାଇବା ବୋଲିକିରି ଆମେ ଜଗତସିଂହପୁର ବାହାରିଗଲୁ। ସେଥିରୁ ଓଡ଼ିଶାର ସେ ତତ୍କାଳୀନ ନେତା ଜଣେ, ସେ ବହୁ ପରେ ଗଲେ। ଏବଂ ଜଗତସିଂହପୁରରେ ବି ସବୁ ଲୋକ ଯେତେବେଳେ ମୋ ପାଖରେ, ଆମ ପାଖରେ ଆସିଲେ ଏବଂ ତାଙ୍କ ପାଖରେ କେହି ନଥିଲେ, ସେ ଅତ୍ୟନ୍ତ ଜେଲସ୍ ହେଇଗଲେ।
ଆଚ୍ଛା, ଇଏ ତ ବହୁତ ବଡ଼ ମୋ ପାଇଁ ଖବର।
ହଁ। ଅତ୍ୟନ୍ତ ଜେଲସ୍ ହେଇଗଲେ। ଏବଂ ଦେଖନ୍ତୁ, ବିଜେପୁରରେ ମୁଁ ଯେଉଁ ପଦଯାତ୍ରାକୁ ବିରୋଧ କରୁଥିଲି, ଯେଉଁ ଗୁଳିକାଣ୍ଡ ହେଇଥିଲା, ଯେଉଁ ମେହେର ବୋଲି ଗୋଟେ ପିଲା ଘରେ, ସେଇ ଗାଁରୁ ବରପାଲି ପର୍ଯ୍ୟନ୍ତ ପଦଯାତ୍ରା, ଏବଂ ବାଟରେ ସେ ନେତା, ଓଡ଼ିଶାର ନେତା, ଯେତେ ଲୋକମାନଙ୍କୁ ଫୁଲ ଦିଆଯାଉଛି, ଯେତେ ଲୋକମାନଙ୍କୁ ମାଳ ଦିଆଯାଉଛି, ଯେତେ ଲୋକଙ୍କର ଗୋଡ଼ ଦିଆଯାଉଛି, ତା ଭିତରେ ମୁଁ ଯେଉଁଠି ଥିଲେ ବି ମୋତେ ଟାଣି ଆଣିକିରି ମୁଁ ପଳେଇ ଯାଉଛି ବି ସେ ଜାଗାରୁ, ମୁଁ ଦେଇ ଦେଉଛନ୍ତି।
ମାଳ ଦଉଛନ୍ତି।
ସେ ଲୋକ ମୋ ଉପରେ ବହୁତ ରାଗିଗଲା।
ମୁଁ ନାଁ ପଚାରିବିନି, କାରଣ ଆପଣ ନାଁ କହିବେ ନାହିଁ। ମୁଁ ତ ଜାଣିଛି, ନାଁ କାହିଁକି ପଚାରିବି? ବଡ଼ ନେତା, ମୁଁ ତ ସେ କଥା କହୁନି। ଯୋଉ ବିଜେପୁର କଥାଟି କହିଲେ, ଯୋଉ ବିଜେପୁରରେ ଆପଣ ଗୋଟେ ହତ୍ୟାକାଣ୍ଡରେ ଜଡ଼ିତ ବୋଲି, ଏଟା ମାନେ ସେଟା ତ ଆପଣ ଥିଲେ କି ନାହିଁ ମତେ ବି ଭାରି doubt ଅଛି।
ନାଇଁ, ଶୁଣନ୍ତୁ, ଯିଏ ମରିଛି ଏତିକି ଜାଣ।
ଡ୍ରାଇଭର।
ହଁ, ଡ୍ରାଇଭରଟେ। ତାକୁ ଆମେ କେବେ ଦେଖିନୁ ଜୀବନ।
ସୁଶାନ୍ତର ଭାଇର ଡ୍ରାଇଭର।
ହଁ, ଯିଏ ବି ଡ୍ରାଇଭର ହଉ, ଆମେ ତାକୁ କେବେ ଜୀବନରେ ଦେଖିନୁ।
ହୁଁ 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 ହୁଁ
ଏମାନେ ଗୋଟିଏ ଫଲ୍ସ କେସ୍ ତିଆରି କରିବା ପାଇଁ ନିଜ ଭିତରେ ଆଞ୍ଚୁଡ଼ା ଆଞ୍ଚୁଡ଼ି ହେଇକିରି ପୋଲିସରେ ଗୋଟେ ଏଫଆଇଆର୍ ଦେଲେ, ତାକି ଆମେ ଯେଉଁ ଜାଗାରେ କ୍ୟାମ୍ପ କରିଥିଲୁ ଆମକୁ ତଡ଼ି ଦିଆଯାଇପାରିବ। ଏବଂ ଆପଣ ଆଶ୍ଚର୍ଯ୍ୟ ହେବେ, ବୁର୍ଲାରେ ଯେଉଁ ସେତେବେଳେ ଯେଉଁ ଡାଇରେକ୍ଟର ଥିଲେ ଭୀମସାରର, ସେ କହିଥିଲେ ଏଇଟା ଗୋଟେ ମାମୁଲି ଇଞ୍ଜୁରି। ହଁ, ନିଜେ ନିଜେ ଇଞ୍ଜୁରି କରିଛନ୍ତି, ମାମୁଲି ଇଞ୍ଜୁରି କହିଥିଲେ। ଏବଂ ମୋର ପ୍ରତିପକ୍ଷ ସେ ସମୟରେ ଥିଲେ ରାସଶ୍ରୀ ପାଣିଗ୍ରାହୀ, ସିଏ ବି କହିଲେ ଏଇଟା ମାଇନର ଇଞ୍ଜୁରି। ଏବେ ପରବର୍ତ୍ତୀ ଅବସ୍ଥାରେ ତାଙ୍କର ଷ୍ଟାଣ୍ଡ ବଦଳେଇଥିଲେ ସେ, କିନ୍ତୁ ସେ ସମୟରେ କହିଥିଲେ ଏଇଟା ମାଇନର ଇଞ୍ଜୁରି। ଏବଂ କ୍ୟାସେଟ୍ ବି ଆମ ପାଖରେ ଅଛି। ଡାଇରେକ୍ଟର କହୁଛନ୍ତି ଯେ ଦିନ 2ଟା 2:30ରେ ଆମ୍ବୁଲାନ୍ସରେ ସେ ତାଙ୍କୁ ସେ ସମୟର ସ୍ୱାସ୍ଥ୍ୟମନ୍ତ୍ରୀ, ସେ ସମୟର ସ୍ୱାସ୍ଥ୍ୟ ସେକ୍ରେଟାରୀ ଫୋନ୍ କରୁଛନ୍ତି ବୁର୍ଲାରୁ କଟକ ସିଫ୍ଟ କରିବା ପାଇଁ। ସେ କହୁଛନ୍ତି ଆଁ?
ସ୍ୱାସ୍ଥ୍ୟମନ୍ତ୍ରୀ ଯେତେବେଳେ କିଏ ଥିଲେ?
ଆମର ପ୍ରତାପ ଜେନା।
ପ୍ରତାପ ଜେନା, ହଁ, ସ୍ୱାସ୍ଥ୍ୟମନ୍ତ୍ରୀ, ଠିକ ଠିକ ଠିକ।
ସେ କହୁଛନ୍ତି ଯେ ତାଙ୍କୁ କଟକ ସିଫ୍ଟ କର। ସେ କହୁଛନ୍ତି ମାମୁଲି ଇଞ୍ଜୁରି, ଏଠି ତ ଠିକ୍ ହେବ, କଟକ କାହିଁ ସିଫ୍ଟ କରିବୁ? ତାପରେ ସେ ତାଙ୍କୁ ଧମକଉଛନ୍ତି, ସେକ୍ରେଟାରୀ ହେଲ୍ଥ ବି କହୁଛନ୍ତି ତାଙ୍କୁ କଟକ ସିଫ୍ଟ କର। କଟକ ସିଫ୍ଟ ହେଲା।
ବାଟରେ ମାରିଦେଲି କି?
ମାନେ ଦିନ 3ଟାରୁ ଗୋଟେ ରୋଗଣା ପେସେଣ୍ଟ ବାହାରିଲା ଆମ୍ବୁଲାନ୍ସରେ, ସେ କଟକରେ କ'ଣ ସକାଳ 7ଟାରେ ପହଞ୍ଚିଲା କେମିତି? ଏତେ ଘଣ୍ଟା ଲାଗେ? ହଁ, 3ଟାରୁ 12ଟା ମାନେ 9 ଘଣ୍ଟା ହେଇଗଲା ଏଇଟା। 12ଟା, 12ଟାରୁ 7ଟା, 7 ଘଣ୍ଟା, 9 7।
16 ଘଣ୍ଟା।
16 ଘଣ୍ଟା କଟକ ଲାଗିବ ସମ୍ବଲପୁରରୁ।
ମାରିଦେଲି କି ଆଜ୍ଞା ମତେ?
ମୁଁ ଜାଣିନାହିଁ ମୁଁ।
ମତେ ତ ଆପଣଙ୍କ କଥା ଶୁଣିଲା ଲାଗୁଛି ମାରିଦେଇଛ।
ହଁ, ତାପରେ ତାକୁ ନେଇଗଲେ, ତା ବଡିକୁ ନେଇଗଲେ ପାର୍ଟି ଅଫିସ।
ହଁ, ପୁରା ଇଲେକ୍ସନ ସମୟରେ ଚାଲିଲା ଇଏ। ବହୁତ।
ଇଲେକ୍ସନ ସେମାନେ କେମିତି ଜାଣିଲେ ଇଏ ମରିଯିବ ବୋଲିକରି ଯେ ସବୁ ବୁଥରେ ଟିଭି ଲଗେଇଦେଲେ? ସବୁ ବୁଥରେ ଟିଭି ଲଗା ହେଇଥିଲା।
ସବୁ ବୁଥରେ?
ହଁ।
ଇଲେକ୍ସନ କମିଶନ ବୋଲି?
ନାଇଁ, କିଛି ତ ସବୁ ତ ସେମିତି ଚାଲିଥିଲା ଏବଂ ସେ ମୃତ ଛବି ଗୁଡ଼ାକ ଦେଖାଯାଉଥିଲା। କେମିତି ଜାଣିଲେ ମାନେ ମରିଯିବ ବୋଲିକି ଟିଭିରେ ମାନେ?
ସାଂଘାତିକ କଥା। ଆଚ୍ଛା, ମୁଁ ଜୟନାରାୟଣ ବାବୁ ଆପଣଙ୍କ କଥା କହିବି। ଆପଣ ତ ଏବେ ସରକାରୀ ଦଳରେ ଅଛନ୍ତି, ବିରୋଧୀ ଦଳରେ ଥିଲେ, ସରକାରୀ ଦଳରେ ଅଛନ୍ତି। ଆପଣଙ୍କ ସରକାର ଆପଣଙ୍କ ବିରୁଦ୍ଧରେ ଲାଗିଥିବା ସବୁ ଯୋଉ ଏଇ ଯୋଉ ମାମଲା ପ୍ରତ୍ୟାହାର କରି ନେବ?
ନାଇଁ, ମୁଁ ପ୍ରତ୍ୟାହାର ଚାହୁଁନାହିଁ।
କ'ଣ ଚାହୁଁଛନ୍ତି?
ପ୍ରତ୍ୟାହାର ଚାହିଁଲେ ବିରୋଧୀ କହିବେ ସରକାରୀ ଚାପ ସୃଷ୍ଟି କରିକିରି ଏମାନେ ତାଙ୍କର କେସ୍ ଗୁଡ଼ାକ ପ୍ରତ୍ୟାହାର କରିନେଲେ। ସେଇଟା ମୋର ଦରକାର ନାହିଁ। ମୁଁ ଚାହୁଁଛି କେସ୍ ଚାଲୁ, କୋର୍ଟ ବିଚାର କରୁ ଯେ ମୁଁ ଦୋଷୀ ନା ନାହିଁ।
ଠିକ୍ ଅଛି, ଏକଦମ ବଢ଼ିଆ। ମୁଁ ଏବେ ଏଇ ଜାଗାରେ, ଆପଣ ଯେଉଁ ଜାଗାରେ ବସିଛନ୍ତି, ଆପଣଙ୍କ ଦଳର ସଭାପତି ବସିଥିଲେ, ମୁଁ ତାଙ୍କୁ ସେଇ କଥା ପଚାରିଲି, ଜୟନାରାୟଣ ବାବୁ କାହିଁକି ମନ୍ତ୍ରୀ ହେଲେ ନାହିଁ, ଗୋଟେ ବିରୋଧୀ ଦଳର ନେତା କାହିଁକି ମନ୍ତ୍ରୀ ହେଲେ ନାହିଁ? ସିଏ ମୋତେ କହିଥିଲେ, କୋର୍ଟ ମନମୋହନ ସାମଲ, ଯେ ଜୟନାରାୟଣ ଭାଇ ନିହାତି ମନ୍ତ୍ରୀ ହେବେ। ଆପଣ ମତେ ଏଇଠି ଆପଣ ଯେଉଁ ଜାଗାରେ ବସିଛନ୍ତି, ସେଇଠି ସେଇ ନବୀନଙ୍କ ଚର୍ଚ୍ଚାରେ ସେ କହିଥିଲେ, ଆପଣ ମନ୍ତ୍ରୀ ଯେଉଁ ସମ୍ପ୍ରସାରଣ ହେବ ବୋଲି ଆମେ ଶୁଣୁଛୁ, ଆପଣ ହେବେ କି? ଏମିତି କିଛି ସୂଚନା ଆପଣ ପାଉଛନ୍ତି?
ଦେଖନ୍ତୁ କ'ଣ ପରିସ୍ଥିତି ହେବ, କ'ଣ ମାନସିକ
ଆପଣଙ୍କ ସହିତ କେହି ଆଲୋଚନା କରିଛନ୍ତି?
ମୋ ସାଙ୍ଗରେ କେହି ଆଲୋଚନା
ମନମୋହନ କେବେ ବିଷୟରେ ଆଲୋଚନା କରିଛନ୍ତି?
ନାଇଁ, ଏଇଟା ମୁଁ ଆପଣଙ୍କଠୁ 2 ନମ୍ବର ଥର ଶୁଣୁଛି। ଓଟିଭି ବାଲା ଥରେ ମୋତେ କହିଥିଲା।
ମୋ ସାଙ୍ଗରେ କହିଛନ୍ତି ଆଜ୍ଞା। ମୁଁ କେମିତି କାହିଁ ଜଣଙ୍କ ନାଁରେ କେମିତି ମିଛ କହିବି?
ନାଇଁ, ନାଇଁ। ମୁଁ ଓଟିଭି ବାଲା ମୋତେ, ସେ ଯୋଶୀ ମୋତେ କହିଥିଲା ତମକୁ ମନ୍ତ୍ରିମଣ୍ଡଳରେ ନିଆଯାଉଛି ବୋଲିକରି। ଆଉ ଆପଣ କହୁଛନ୍ତି ମୋ ସାଙ୍ଗରେ ଏ ବିଷୟ ନେଇ
କେହି ଆଲୋଚନା କରିନାହାନ୍ତି। ଏବେ ମୁଁ ଏବେ ୱାଇଣ୍ଡ ଅପ୍ କଲା ବେଳକୁ, ସରିଲା ବେଳକୁ ମୁଁ କହିବି, ପ୍ରଧାନମନ୍ତ୍ରୀ ଆସିଥିଲେ, ବୁଲିଲେ, ସବୁ କଲେ। ସେ କାହିଁକି ବାରମ୍ବାର କହୁଛନ୍ତି ଯେ ସରକାର ବିରୁଦ୍ଧରେ ଯାଇକି କିଏ ମାନେ ବଦନାମ କରନ୍ତୁ ନାହିଁ, ସରକାରଙ୍କ ବିରୁଦ୍ଧରେ କରନ୍ତୁ ନାହିଁ, ଲୋକେ କର୍ମୀ ଯେତେ ରାଗିଲେ ବାଡ଼େଇବେ ମାଡ଼େଇବେ ଏମିତି। ମାନେ ସେ କାହିଁକି ଭାବୁଛନ୍ତି? କ'ଣ ସତରେ ଏମିତି ବଦନାମ କରୁଛନ୍ତି? ଆପଣଙ୍କ ଦଳର ଥାଇକି ବଦନାମ କରୁଛନ୍ତି? ଏଇଟା ବହୁତ କିଛି ଲୋକ କରୁଛନ୍ତି ଏବଂ ଏହା ଫଳରେ ସରକାର ନୁହେଁ, ଦଳ
କିଛି ଲୋକ କରୁଛନ୍ତି। ସରକାରର ଇମେଜ ଖରାପ ହେଉଛି।
କାହାର ଫାଇଦା କାହାର ହବ ଏଥିରେ?
ଫାଇଦା ଯୋଉ ଲୋକର ହବାର ଅଛି ହବ।
ମୁଖ୍ୟମନ୍ତ୍ରୀ ହେବା ପାଇଁ ଯିଏ ଭାବିଛି ସେ
ଭାବିଛି ସେ
ଆରେ
ଯେ ରେସ୍ରେ ଥିବ ସେ
ସେ ଭାବୁଥିବ ଇଏ ବଦନାମ ହେଲେ ସିଏ ଆସିବ।
ସିଏ ଆସିବ ବୋଲି ଭାବିଛି।
ଆପଣଙ୍କ ଭାଗ୍ୟ କିଛି ବଦଳିଯିବ କି?
ମୋ ଭାଗ୍ୟ କେହି ବଦଳେଇବାର ଲୋକ ନାହାନ୍ତି। ମୁଁ ଯେମିତି ଅଛି ସେମିତି ଅଛି।
ଏକଲା ଚଲୋରେ।
ମୁଁ ଏକଲା ଚଲୁନାହିଁ। ଆଜି ବି ଆଜି ବି ଯଦି ଭାରତୀୟ ଜନତା ପାର୍ଟିରେ ପ୍ରକୃତ ସକ୍ରିୟ ସଦସ୍ୟମାନଙ୍କ ଭିତରେ ଭୋଟ କରିବ, ଏକ ନମ୍ବରରେ ମୁଁ ଆସିବି।
ମାନେ ଆପଣ ଜନତା ଆରେ ବାह! ମୁଁ ତ ଆପଣଙ୍କୁ
ଆଉ ଆଜି ବି ଆମର 81 ଜଣ ବିଧାୟକ ଭିତରେ ଯଦି ଭୋଟ ହେବ, ମୁଁ ଏକ ନମ୍ବରରେ ଆଇବି।
କିନ୍ତୁ ଉପେକ୍ଷା?
ଏ ଉପେକ୍ଷା କି ସମବେଦନା ମୁଁ ଜାଣିନାହିଁ। ଉପେକ୍ଷା ହେଇପାରେ, କିଛି ହେଇପାରେ, କିନ୍ତୁ ଦମ ଅଛି, ମୁଁ ଲଢ଼ିବି।
ଦମ ଅଛି ଆପଣଙ୍କର? ଲଢ଼ିବି।
ଲଢ଼ିବା ବଞ୍ଚିବା ପର୍ଯ୍ୟନ୍ତ, ବଞ୍ଚିଥିବା
ଯିଏ ଛାତ୍ର ଅବସ୍ଥାରେ ଯିଏ ନିଆଁ ଲଗା, ତା ଇଏ, ନିଆଁ ଲଗା ଟିଚର ବିରୁଦ୍ଧରେ ଯାଇକି କମ୍ପ୍ଲେନ୍ କରିପାରୁଛି, ତାଙ୍କର ଦମ ଥିବ ମୁଁ ଜାଣିଛି। କିନ୍ତୁ ମୁଁ ଯେତିକି ଏବେ ମୁଁ ଦର୍ଶକମାନଙ୍କୁ କହିବି, ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ, ସରକାରରେ ଥିଲେ, ସରକାର ଥିଲା ବେଳକୁ ବେଷ୍ଟ ମିନିଷ୍ଟର ଏବଂ ଯେତେବେଳେ ବିରୋଧୀ ପଦ ଲେଟ୍ରେ ତାଙ୍କୁ ବିରୋଧୀ ଦଳ ନେତା କରାଗଲା, ପ୍ରଥମ ଥର ପାଇଁ ଜଣା ପଡ଼ିଲା ଯେ ବିରୋଧୀ ଦଳଟା କ'ଣ। ଏବଂ ଓଡ଼ିଶାରେ ଯଦି ପାଣ୍ଡିଆନ ବିରୋଧୀ ଗୋଟିଏ ହାୱା ତିଆରି କରିବାରେ କେହି ଜଣେ, ମୁଁ ପୁଣି ରିପିଟ୍ କରୁଛି, କେହି ଜଣେ ପରବର୍ତ୍ତୀ ସମୟରେ ଅନ୍ୟମାନେ ଯେତେବେଳେ ନିର୍ବାଚନ ଆସିଲା ଅନ୍ୟମାନେ, କିନ୍ତୁ ନିର୍ବାଚନର ଯଥେଷ୍ଟ ପୂର୍ବରୁ, ବର୍ଷେ ଦେଢ଼ ବର୍ଷ ପୂର୍ବରୁ ଯଦି ପାଣ୍ଡିଆନଙ୍କ ବିରୋଧରେ ସିଧାସଳଖ କେହି କହିକି ଜନତାଙ୍କ ଭିତରେ ଗୋଟିଏ ପ୍ରଥମ ସଚେତନତା ସୃଷ୍ଟି କରି ପାରିଥିଲେ ଏବଂ ପ୍ରଥମ ଥର 5Tକୁ ଭାଙ୍ଗିବାରେ ଯିଏ ବହୁତ ବଡ଼ ଭୂମିକା, ଆପଣ ବିଶ୍ୱାସ କରିପାରିବେନି, ଏବେ ତ ସବୁ ଲିଭିଗଲାଣି 5T, କିନ୍ତୁ 5T ବିରୋଧରେ ପ୍ରଥମ ହୁଙ୍କାର ଛାଡ଼ିଥିବା ଜୟନାରାୟଣ ବାବୁଙ୍କ ଚର୍ଚ୍ଚା ମୋ ସହିତ ଆପଣ ଶୁଣିଲେ, କେମିତି ଲାଗିଲା? କେମିତି ଲାଗିଲା ମତାମତ ଦେବେ। ସେ ବହୁତ ଗୁମର କଥା କହିଛନ୍ତି, ନା ନଉନାହାନ୍ତି, କାରଣ ସେ ଦଳ ପ୍ରତି ତାଙ୍କର ଗୋଟେ ଅନୁରକ୍ତି ଅଛି। ଅତ୍ୟନ୍ତ ବିବାଦ ତ ତାଙ୍କର ଗୋଟେ ବହୁତ ଅଭ୍ୟାସ, ବିବାଦ ସୃଷ୍ଟି କରିବା, ବିବାଦ ସହିତ ଲଢ଼ିବା। କିନ୍ତୁ ସିଏ ତାଙ୍କ ମନ ଭିତରେ ଯେଉଁ ବେଦନା, ତଡ଼ାଖିଆ ନେତା। ଏବଂ ଆଉ ଗୋଟେ ଶୁଣିଲେ ଯେ ନବୀନ ବାବୁ କଦାପି ଚାହୁଁନଥିଲେ ସମୀର ଦେ ଏବଂ ଜୟନାରାୟଣ ମିଶ୍ରଙ୍କୁ ମନ୍ତ୍ରୀ କରିବା ପାଇଁ। ଏବେ ସମୀର ଦେ ଚାଲିଗଲେ ଏବଂ ତାଙ୍କର ଯେଉଁ ଶୋକସଭାରେ ଇଏ ଯେଉଁ ବକ୍ତବ୍ୟ ଦେଇছে, ତା ବହୁତ ଝଡ଼ ସୃଷ୍ଟି କରିଛି। କିନ୍ତୁ ଏହା ସତ୍ତ୍ୱେ ଦମଦାର, ଲଢ଼ୁଆ ଏବଂ ଚ୍ୟାଲେଞ୍ଜକୁ ଗ୍ରହଣ କରିପାରୁଥିବା ଜଣେ ନେତାଙ୍କର ଚର୍ଚ୍ଚା ଶୁଣିଲେ। ମୁଁ ପୁଣି ଥରେ କହିବି, ଆପଣ କମେଣ୍ଟ ବକ୍ସରେ ନିହାତି ଲେଖିବେ, ସେ ବି ଦେଖିବେ କିଏ କ'ଣ କମେଣ୍ଟ କରୁଛି, କ'ଣ କରୁଛି। ସେ ତ କହୁଛନ୍ତି ଯଦି ଆଜି ବି ବିଧାୟକଙ୍କ ଭିତରେ ଗୋଟିଏ ଭୋଟ ହୁଏ, ସେ ତ ସବୁଠୁ ଅଧିକ ଭୋଟ ପାଇବେ କହୁଛନ୍ତି। ମୁଁ ତାଙ୍କର କାମନା କରୁଛି ସେ ମନ୍ତ୍ରୀ ପରିଷଦକୁ, ଯେଉଁଟା ଦଳର ସଭାପତି ଆମକୁ କହିଥିଲେ, ମୁଁ ଆଶା କରିବି ସେ ମନ୍ତ୍ରୀ ପରିଷଦକୁ ଫେରନ୍ତୁ। ଅନେକ ଆପଣମାନେ ବି ଅନେକ କମେଣ୍ଟରେ ମୋତେ କହିଛନ୍ତି ତାଙ୍କୁ ମନ୍ତ୍ରୀ କରାଯାଉ ବୋଲି। ମୁଁ ଆଶା କରିବି ଏବଂ ତାଙ୍କର ବହୁତ ଅଧିକ ସମର୍ପିତ କାର୍ଯ୍ୟ ଭାରତୀୟ ଜନତା ପାର୍ଟି ପ୍ରତି ରହୁ, ଏ ମଧ୍ୟ ଆଶା କରିବି। ପୁଣି ଥରେ ତାଙ୍କୁ ମୁଁ ସ୍ୱାଗତ କରୁଛି, ଆମକୁ ଟିକେ ସୁଯୋଗ ଦେଇଥିବାରୁ, ସମୟ ଦେଇଥିବାରୁ ବାତଚିତ କରିବା ପାଇଁ। ଚର୍ଚ୍ଚା କେମିତି ଲାଗିଲା ନିହାତି ଲେଖିବେ। ମୁଁ ପୁଣି ଥରେ ତାଙ୍କୁ ଶୁଭେଚ୍ଛା ଜଣାଉଛି। ନମସ୍କାର ଆଜ୍ଞା।